ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଈଶୋପନିଷଦରେ ବର୍ଣ୍ଣିତ ଏହି ଶାନ୍ତି ମନ୍ତ୍ର ଆମ ନିକଟରେ ସେହି ସନାତନ ସତ୍ୟକୁ ଉପସ୍ଥାପନ କରେ। ବ୍ରହ୍ମ ପୂର୍ଣ୍ଣ, ଏହି ଜଗତ ମଧ୍ୟ ପୂର୍ଣ୍ଣ। ପୂର୍ଣ୍ଣ ଜଗତର ଉତ୍ପତ୍ତି ପୂର୍ଣ୍ଣ ବ୍ରହ୍ମରୁ ହୋଇଅଛି। ପୂର୍ଣ୍ଣ ବ୍ରହ୍ମଠାରୁ ପୂର୍ଣ୍ଣ ଜଗତର ଉତ୍ପତ୍ତି ହେବା ପରେ ମଧ୍ୟ ବ୍ରହ୍ମର ପୂର୍ଣ୍ଣତାରେ କୌଣସି ଅଭାବ ଆସେ ନାହିଁ। ଏହା ଶେଷ ରୂପରେ ବି ପୂର୍ଣ୍ଣ ହିଁ ରହିଥାଏ ଏବଂ ଏହା ସନାତନ ସତ୍ୟ ଅଟେ। ଈଶ୍ୱର ସତ୍ୟ, ଆତ୍ମା ସତ୍ୟ, ମୋକ୍ଷ ସତ୍ୟ ଏବଂ ଏହି ସତ୍ୟର ମାର୍ଗ ଦେଖାଇଥିବା ଧର୍ମ ସନାତନ ଧର୍ମ ବି ସତ୍ୟ, ଯେଉଁ ସତ୍ୟ ଅନାଦି କାଳରୁ ଚାଲି ଆସୁଛି ଏବଂ ଯାହାର କେବେ ବି ଅନ୍ତ ହେବ ନାହିଁ, ତାହା ହିଁ ସନାତନ ବା ଶାଶ୍ୱତ। ଯାହାର ନା ପ୍ରାରମ୍ଭ ଅଛି ନା ହିଁ ଅନ୍ତ ଅଛି, ସେହି ସତ୍ୟ ସନାତନ ଧର୍ମକୁ ମୋର ନମନ। ସମସ୍ତଙ୍କୁ ନମସ୍କାର, ସୁସ୍ୱାଗତମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଜିଲ୍ଲା ଶାଖା ଦ୍ୱାରା ଆୟୋଜିତ ଆଜିର ସପ୍ତମ ଇ ପାଠ୍ୟଚକ୍ର ଭକ୍ତି, ଶକ୍ତି ଓ ସଂସ୍କୃତି ଶୀର୍ଷକରେ ପ୍ରସଙ୍ଗ ରହିଛି ସନାତନ ଧର୍ମରେ ମଠ ଓ ମନ୍ଦିର। ତେବେ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ମୁଁ ଅନୁରୋଧ କରିବି ଭଉଣୀ ଅୟର୍ଜ୍ୟୋତି କର ଓଙ୍କାର ବନ୍ଦନା କରିବେ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथम्।
ଧନ୍ୟବାଦ ଭଉଣୀ, ଅତ୍ୟନ୍ତ ସୁନ୍ଦର ବନ୍ଦନା। ବର୍ତ୍ତମାନ ବିବେକ ବାଣୀ ପଠନ ପାଇଁ ଅନୁରୋଧ କରିବି ଭଉଣୀ ଯୋଗମାୟା ମିଶ୍ରଙ୍କୁ।
ଏହା ଏକ ମହାନ ବାସ୍ତବତା ଯେ ଶକ୍ତି ହିଁ ଜୀବନ ଓ ମୃତ୍ୟୁ। ଶକ୍ତି ସୌଭାଗ୍ୟ, ଚିରନ୍ତନ ଜୀବନ ଓ ଅମୃତ। ଦୁର୍ବଳତା କେବଳ ନିରବଚ୍ଛିନ୍ନ ଦୁଃଖ ଓ ମାନସିକ ଚାପ। ଦୁର୍ବଳତା ହିଁ ମୃତ୍ୟୁ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ। ସନାତନ ଧର୍ମ ବିଶ୍ୱର ସବୁ ଧର୍ମ ମଧ୍ୟରୁ ସବୁଠାରୁ ପ୍ରାଚୀନ ଧର୍ମ, ପରମ୍ପରାଗତ ବୈଦିକ ଧର୍ମ, ଯେଉଁଥିରେ ପରମାତ୍ମାଙ୍କୁ ଉଭୟ ସାକାର ଏବଂ ନିରାକାର ରୂପରେ ପୂଜା କରାଯାଏ। ଏହା ବେଦ ଉପରେ ଆଧାରିତ ଧର୍ମ, ଯିଏ ନିଜ ଭିତରେ ଅନେକ ଭିନ୍ନ ଭିନ୍ନ ଉପାସନା ପଦ୍ଧତି, ମତ, ସମ୍ପ୍ରଦାୟ ଏବଂ ଦର୍ଶନକୁ ଧାରଣ କରିଛି। ଏହା ଉପରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ବରିଷ୍ଠ ଅତିଥି ଡକ୍ଟର ଶ୍ରୀଚରଣ ଦାସ। ତାଙ୍କୁ ମୋର ବିନମ୍ର ପ୍ରଣାମ। ଏବଂ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ମହେନ୍ଦ୍ର କୁମାର ଆଚାର୍ଯ୍ୟ ସାର୍। ସେ ଏକାଧାରରେ ଜଣେ କାବ୍ୟକାର, ଗୀତିକାର, ନାଟ୍ୟକାର, ପାଲାକାର, ଔପନ୍ୟାସିକ, ଅନୁବାଦକ, ପ୍ରାବନ୍ଧିକ ଓ ଅନେକ ପତ୍ରପତ୍ରିକାର ସମ୍ପାଦକ ଏବଂ ସଂଗଠକ ତଥା ସେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ମଧ୍ୟ। ବର୍ତ୍ତମାନ ମୁଁ ଆମର ସଭାପତି ମହେନ୍ଦ୍ର କୁମାର ସାର୍ ମହୋଦୟଙ୍କୁ ଅନୁରୋଧ କରିବି ସେ ଆଜିର ବିଷୟବସ୍ତୁ ଉପରେ ସଂକ୍ଷିପ୍ତ ଟିପ୍ପଣୀ ରଖିବେ ଏବଂ ତା ସହ ଆମର ବକ୍ତା ମହୋଦୟଙ୍କର ପରିଚୟ ପ୍ରଦାନ କରିବେ। ମହେନ୍ଦ୍ର ସାର୍।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଜଗତସିଂହପୁର ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣଙ୍କୁ ମୁଁ ସ୍ୱାଗତ କରୁଛି। ଏଠାରେ ଯେଉଁ ଆଭାସୀ ବୈଠକରେ ଉପସ୍ଥିତ ରହିଛନ୍ତି ଆମ ରାଜ୍ୟରୁ, ରାଜ୍ୟ ବାହାରୁ ଏବଂ ବିଦେଶରୁ ଯେଉଁ ବନ୍ଧୁମାନେ ଏବଂ ବକ୍ତାଙ୍କୁ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସଂଯୋଜିକା ମହୋଦୟ ଯାହା ଏଠି କହିଗଲେ, ସେ ସମ୍ପର୍କରେ ମୁଁ ଗୋଟିଏ କଥା କହିବି ଯେ ଆଜିର ଏ କାର୍ଯ୍ୟକ୍ରମରେ ପ୍ରଥମେ ସଂଯୋଜିକା ମହୋଦୟ ଏବଂ ଯିଏ ଆମର ବନ୍ଦନା ଗାନ କଲେ, ଓଙ୍କାର ବନ୍ଦନା ଗାନ କଲେ ଏବଂ ବିବେକ ବାଣୀ କହିଲେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ସମ୍ପର୍କରେ ଆପଣମାନେ ଜାଣନ୍ତି ଯେ ଆମର ଭକ୍ତି, ଶକ୍ତି ଓ ସଂସ୍କୃତି ଏଇ କାର୍ଯ୍ୟ ଏହା ଏକ ବ୍ୟାପକ ଆଲୋଚନା ଚକ୍ର। କିନ୍ତୁ ସେଥିମଧ୍ୟରୁ ଆମର ଜଗତସିଂହପୁର ଶାଖାର ଯେଉଁ ବିଷୟ ନିର୍ବାଚନ କରାଯାଇଛି ତାହା ହେଉଛି ସନାତନ ଧର୍ମରେ ମଠ ଓ ମନ୍ଦିର। ଏ ସମ୍ପର୍କରେ ଏ ମଧ୍ୟ ଏକ ବ୍ୟାପକ ଆଲୋଚନା ଚକ୍ରର ସମ୍ଭାବନା ରଖିଥାଏ। କିନ୍ତୁ ଆମର ଆଲୋଚକ ଯିଏ ଆଜି ଅଛନ୍ତି ସେ ଜଣେ ଆମ ଜିଲ୍ଲାର, ସାରା ଓଡ଼ିଶାର ଓଡ଼ିଆ ସାହିତ୍ୟର ଜଣେ ଗବେଷକ, ଧୁରୀଣ ବକ୍ତା ଏବଂ ମଠାଧୀଶ, ଏବଂ ତାଙ୍କର ବୃତ୍ତି ଥିଲା ଅଧ୍ୟାପନା। ଏବଂ ସେ ମହାଶୟ ଆମ ସହିତ, ଆମ ଜିଲ୍ଲା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମ ଜିଲ୍ଲାର ମାଟିର ପୁଅ ସେ। ଏବଂ ଆଜିର ଯୋଉ କାର୍ଯ୍ୟକ୍ରମଟି ତାଙ୍କୁ ଦିଆଯାଇଛି, ମୁଁ ଭାବୁଛି ବୋଧେ ଆମର ଯୋଉ ଲୋକ ସଂସଦର କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ଠିକ ବିଚାରି ବୁଝିକରି ତାଙ୍କୁ ଦେଇଛନ୍ତି। ଆମେ ତାଙ୍କ ଠାରୁ ଶୁଣିବା। ସେ ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି ଏବଂ ତାଙ୍କର ଅନେକ ପୁସ୍ତକ ପ୍ରକାଶ ପାଇଛି। ସେ ପୁସ୍ତକ ଗୁଡ଼ିକ ମୁଁ ପଢିବାର ସୁଯୋଗ ମିଳିଛି। କେବଳ ସେତିକି ନୁହେଁ, ଆକାଶବାଣୀର ଅନୁଚିନ୍ତା ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ସେଥିରେ ସେ ଜଣେ ପ୍ରବକ୍ତା ଥିଲେ ଏବଂ ଧାରାବାହିକ ଭାବରେ ସେ ତାଙ୍କର ସେଠି ବକ୍ତବ୍ୟ ରଖୁଥିଲେ। ଆଜି ସେ କେହି ନୁହନ୍ତି, ଆମ ଗହଣରେ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ଶ୍ରୀଚରଣ ଦାସ ମହୋଦୟ, ଯିଏକି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ଆଜିର ଯୋଉ ବିଷୟ ରହିଛି ସନାତନ ଧର୍ମରେ ମଠ ଓ ମନ୍ଦିର, ଏ ସମ୍ପର୍କରେ ଆମର ଭଉଣୀ କାଜଲ ଯାହା କହୁଥିଲେ ଯେ ସନାତନ ଧର୍ମର ବ୍ୟାପକତା ବହୁ ଭାବରେ ବିଦିତ। ସନାତନ ଏହା ହେଉଛି ନିତ୍ୟ, ଏହା କୋଉ ଅନାଦି କାଳରୁ ରହିଛି, ଅନନ୍ତ କାଳରୁ ଅଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଏଇ ଯୋଉ ବେଦ ଭିତ୍ତିକ ଏଇ ଯୋଉ ଧର୍ମ, ଏ ଧର୍ମରେ ନିରାକାର ପୂଜନର ବ୍ୟବସ୍ଥା ଅଛି, ସାକାର ପୂଜନର ବ୍ୟବସ୍ଥା ଅଛି। ତେଣୁ ସେ ସମ୍ପର୍କରେ ଆଜି ମୁଁ ଅନୁରୋଧ କରିବି ଆମ ଗହଣରେ ଥିବା ଆମ ସମସ୍ତଙ୍କର ପ୍ରିୟ ଆଜିର ମୁଖ୍ୟ ବକ୍ତା, ଆଜିର ବକ୍ତା ଡକ୍ଟର ଶ୍ରୀଚରଣ ଦାସ ମହୋଦୟଙ୍କୁ, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଶ୍ରୀଯୁକ୍ତ ଦାସ ମହୋଦୟ। ଡକ୍ଟର ଦାସ, ଡକ୍ଟର ଦାସ, ଆପଣମାନେ ମତେ ଶୁଣିପାରୁଛନ୍ତି ତ? ଆପଣମାନେ ମତେ ଶୁଣିପାରୁଛନ୍ତି ତ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ଡକ୍ଟର ଦାସ କୁଆଡେ?
ଲାଇନରେ ନାହାନ୍ତି।
ଡକ୍ଟର ଦାସ ନାହାନ୍ତି?
ଗୋପାଳ ଭାଇ ଟିକେ ଦେଖନ୍ତୁ।
ସାର୍, ଆପଣ ଟିକେ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରନ୍ତୁ। ମୁଁ ଡକ୍ଟର ଦାସଙ୍କର ଫୋନ ଦେଖୁଛି, ନେଟୱାର୍କ କଣ ପ୍ରୋବ୍ଲେମ।
ଆଚ୍ଛା, ମୁଁ ତ କହୁଥିଲି କିଛି ସମୟ ପୂର୍ବରୁ ଯେ ଆଜିର ଯେ ଆମର ଧୁରୀଣ ବକ୍ତା ଅଛନ୍ତି ସେ ସମ୍ପର୍କରେ ବ୍ୟାପକ ଆଲୋଚନା କରିବେ। ତଥାପି ଆପଣ ଜାଣି ରଖିବା ଉଚିତ ଯେ ଭାରତବର୍ଷ, ଯାହାକୁ ଆମେ ଜମ୍ବୁଦ୍ୱୀପ ବୋଲି କହୁ, ଏକଥା ଏହା ମଧ୍ୟ ଆର୍ଯ୍ୟାବର୍ତ୍ତରେ ତାର ନାମ ସ୍ୱୀକୃତି ଥିଲା ଆମ ସମଗ୍ର ବିଶ୍ୱରେ, ଏବଂ ତାର ଗରିମା ଏବଂ ତାର ଯଶ କୀର୍ତ୍ତି ଇଏ ନିଶ୍ଚିତ ଭାବରେ ବିଶ୍ୱରେ ପ୍ରତିପାଦିତ ହୋଇଛି ବହୁ ଅନାଦି କାଳରୁ। ଏବଂ ଏଠି ଯୋଉ ସନାତନ ଧର୍ମର ପ୍ରକ୍ରିୟା ବା ସନାତନ ଧର୍ମର ସମ୍ପୃକ୍ତି ସହିତ ଏଇ ଭୂଖଣ୍ଡ ଜଡ଼ିତ ଥିଲା, ଏ ଭୂଖଣ୍ଡ ଯାହା ଭାରତବର୍ଷ ବୋଲି ଆମେ ଏବେ କହୁଛୁ, ତାହା ଆର ଯୋଡ଼ିଏ ଦିଗକୁ ଆମେ ଆଲୋଚନା କରିବା। ପ୍ରଥମ ଦିଗଟି ହେଲା ଯେ ଯୋଉ ଆର୍ଯ୍ୟମାନେ, ଯୋଉମାନେ କି ଏଠି ବସତି ସ୍ଥାପନ କଲେ ବା ଏଠି ଥିଲେ, ଆର ମୂଳ ବାସିନ୍ଦା ଥିଲେ, ସେମାନେ ବିଜ୍ଞାନ ଶୈଳୀରେ ଏବଂ ଏ ସନାତନ ଧର୍ମକୁ କିପରି ଆଗେଇ ନିଆଯିବ ଏବଂ ତାପରେ ଯେତେବେଳେ ଆର ସାକାର ପୂଜା ଆରମ୍ଭ ହେଲା, ସନାତନ ଧର୍ମରେ ସାକାର ପୂଜା ଆରମ୍ଭ ହେଲା। ମୁଁ ଏଠି କହି ରଖିବାକୁ ଚାହେଁ ଯେ ସନାତନ ଧର୍ମର ଯୋଉ ପ୍ରାଚୀନତା ଭିତରେ ଆମର ପ୍ରଥମେ ଆମେ ଯେତେବେଳେ ସାକାର ପୂଜା, ନିରାକାର ପୂଜା କରୁଥିଲୁ, ସେତେବେଳେ ଆମର ମୁନି ଋଷିମାନେ ଯୋଉମାନେ କି ଆମ ପାଇଁ ମାର୍ଗଦର୍ଶନ କରିଦେଇ ଯାଇଛନ୍ତି ଏବଂ ଯୋଉମାନେ କହୁଥିଲେ ଭଉଣୀ କାଜଲ ଯେ ଉପନିଷଦ, ବେଦ, ବେଦାନ୍ତ, ପୁରାଣ ଏଗୁଡ଼ିକର ଯୋଉମାନେ ରଚୟିତା ଥିଲେ, ସେମାନେ ପ୍ରକୃତରେ ଏଇ ଯୋଉ ଜନପଦ ଭିତରେ ନଥିଲେ। ସେମାନେ ଥିଲେ କୋଉଠି ନେ ସେମାନେ ଥିଲେ ଏକାନ୍ତରେ ବନ ପ୍ରଦେଶରେ। ସେଠି ସେମାନେ ଆଶ୍ରମ କରି ରହୁଥିଲେ। ସେ ଆଶ୍ରମରେ ସେ ଯୋଡ଼ିଏ କଥା କରୁଥିଲେ। ଆଶ୍ରମରେ ସେ ସନାତନ ଧର୍ମ ପାଇଁ ତାଙ୍କର କିଛି ପ୍ରଚାର ବଳି ଲେଖା କରୁଥିଲେ, ପ୍ରଚାର ବଳି ପ୍ରଚାର କରୁଥିଲେ ଏବଂ ସେଠି ଗୋଟିଏ ଦେବତାକୁ ମଧ୍ୟ ପୂଜା କରୁଥିଲେ। ତେଣୁ ଆମର ଯୋଉ ମୁନି ଋଷିମାନେ ରହି ଆସିଛନ୍ତି, ଯୋଉମାନେ ଆମେ ଭାବୁଛୁ ଆମେ ଯୋଉମାନଙ୍କର ଉତ୍ତରସୂରୀ, ଆମର ଏଇ ପୂର୍ବସୂରୀ ହେଉଛନ୍ତି ମୁନିମାନେ, ଯାହାଙ୍କୁ ଆମେ ଆମର ଗୋତ୍ର ହିସାବରେ ଧରୁ। ଆପଣମାନେ ଜାଣନ୍ତି ଯେ ସବୁ ମୁନିମାନଙ୍କର ଯୋଉ ବଂଶ ବିସ୍ତାର ହେଇଛି ସମଗ୍ର ଭାରତ ବର୍ଷରେ, ଆମର ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏଇ ଗୋଟିଏ ଗୋଟିଏ ମୁନିଙ୍କର ଶାଖାରେ ତାଙ୍କର ଏଠି ଦଣ୍ଡାୟମାନ ହେଇଛନ୍ତି ବା ସେ ପର୍ଯ୍ୟନ୍ତ ଆସିପାରିଛନ୍ତି ବର୍ତ୍ତମାନ ଭାରତ ବର୍ଷରେ। ତେଣୁ ଆମର ଏଇ ଯୋଉ ସନାତନ ଧର୍ମର ଏଇ ଯୋଉ ପ୍ରାଚୀନ ତାର ଯୋଉ ଇତିହାସ ରହିଛି, ସେ ଇତିହାସରେ ପ୍ରଥମେ ଆମେ ଆଶ୍ରମରେ ଥିଲେ ଏବଂ ଆଶ୍ରମ
ସାର୍, ଜଏନ୍ କଲେ।
ହଁ, ଜଏନ୍ କଲେ। ତାହେଲେ ବର୍ତ୍ତମାନ ମୁଁ ତ ସାରଙ୍କ କଥା କଣ କହିବି? ସାର୍ ତ ନିଶ୍ଚିତ ଭାବରେ ଜଣେ ଭଲ ବକ୍ତା। ସେ ମତେ ମୁଁ ଯାହା କହିଛି ବା ଯଦି ଶୁଣିପାରି ନଥିବେ ଏବଂ ସେ ତାଙ୍କର ନିଜସ୍ୱ ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଦାସ ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ମୋ ତରଫରୁ ସ୍ୱାଗତ। ଆପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଡକ୍ଟର ଦାସ ମହୋଦୟ। ସାର୍ ଆସିଲେଣି? ଗୋପାଳ?
ସାର୍, ସାର୍ଙ୍କର ଟିକେ ସେ ଅନମ୍ୟୁଟ ରେ ପ୍ରୋବ୍ଲେମ ହଉଛି। ମୁଁ ଆଉଥରେ ସାର୍ଙ୍କୁ ରେଡି କରଉଛି, ଆପଣ ଟିକେ ସାର୍ କରୁଥାନ୍ତୁ।
ହଁ, ମୁଁ ତ ସେଇ କଥା କହୁଥିଲି ଯେ ବର୍ତ୍ତମାନ ଆମର ଯୋଉ ଆଶ୍ରମ ସଂସ୍କୃତିରୁ ପରବର୍ତ୍ତୀ ପିଢିରେ ଯେତେବେଳେ ଆମର ସନାତନ ଧର୍ମକୁ ସେ ମୁନି ଋଷି ମାନଙ୍କର ମାର୍ଗଦର୍ଶିକାରେ ଜନପଦ ମାନଙ୍କରେ ଲୋକମାନଙ୍କୁ ପ୍ରଚୋଦିତ କଲା, ସେମାନଙ୍କର ଜୀବନଶୈଳୀ ବଦଳେଇ ଦେଲା ଏବଂ ସେମାନେ ବେଦ ବେଦାନ୍ତରେ ଯୋଉ ଦେବତା ମାନଙ୍କର କଥା କୁହାଯାଇଛି, ପ୍ରକୃତରେ ଆମର ବେଦ ବେଦାନ୍ତରେ ଯୋଉ ଦେବତା ମାନଙ୍କ କଥା କୁହାଯାଇଛି, ପରବର୍ତ୍ତୀ କାଳରେ ଆମେ ତାକୁ ନିଶ୍ଚିତ ଭାବରେ ପୂଜନ ଆରମ୍ଭ କଲୁ। ଏବଂ ଏ ଦେବତା ମାନଙ୍କ ଭିତରେ ଆମର ମଧ୍ୟ ଅନେକ ଗବେଷକ କହିଛନ୍ତି ଏ ହେଉଛନ୍ତି 33 ଗୋଟି ଦେବତା, ଏ ହେଉଛନ୍ତି 33 ଗୋଟି ଦେବତା ଏବଂ କେତେକ ମଧ୍ୟ ତାକୁ 33 କୋଟି ଦେବତା ବୋଲି କୁହନ୍ତି, ଯୋଉଥିରେ କି କିଛି ରୁଦ୍ର ଅଛନ୍ତି। ଏବଂ ଯୋଉ ଦେବତା ଭିତରେ, ଦେବତା ମଣ୍ଡଳୀ ଭିତରେ ବିଭିନ୍ନ ପ୍ରକାର ଆମେ ଯାହାକୁ ବେଦ ବେଦାନ୍ତରେ ସେମାନଙ୍କ ସମ୍ପର୍କରେ, ବେଦ ସମ୍ପର୍କରେ ସେମାନଙ୍କୁ ଆଲୋଚନା କରାଯାଇଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଏଇ ସନାତନ ଧର୍ମ ଭାରତବର୍ଷରେ ବହୁ ସମୟ ଧରି ଚାଲିବା ପରେ ଏବଂ ଯେତେବେଳେ ରାଜାମାନେ ଜନପଦରେ ତାର ଏଇ ଯୋଉ ଚାଲିଲା, ଆମର ଯୋଉ ଧର୍ମର ପ୍ରଚାର ପ୍ରସାର ଚାଲିଲା ଜନପଦରେ, ଯୋଉମାନେ ରାଜା ରହିଲେ, ଯୋଉମାନେ ସମାଜର ମୁଖ୍ୟ ରହିଲେ, ଯୋଉମାନଙ୍କ ହାତରେ ଶାସନ ଡୋରି ରହିଲା, ସେମାନେ ସେଇ ରାଜାମାନେ ବିଭିନ୍ନ ଧର୍ମ ଗ୍ରହଣ କଲେ ଏବଂ ସେଇ ରାଜାଙ୍କ ଧର୍ମ ହେଇଗଲା। ଏବଂ ତାପରେ ଏଇ ଦେବତା ମାନଙ୍କର ସମ୍ପର୍କରେ ପୂଜନ ଆରମ୍ଭ ହେଲା ଏବଂ ଦେଖାଗଲା ଯେ ଯୋଉ ଦେବତା ମାନଙ୍କ ଭିତରେ ଆମେ ଯୋଉ ଦେବତା ମାନଙ୍କୁ ପୂଜା କଲୁ, ସେଥିରେ ଦୁଇ ଭାଗରେ ବିଭକ୍ତ ହେଇଗଲେ ଭାରତୀୟ ମାନେ। କିଛି ଏଥିରେ ରହିଲେ ଆମର ଆର୍ଯ୍ୟ ସଂସ୍କୃତିର ଦେବତା, ଆଉ କିଛି ଯୋଉମାନେ ମୂଳ ବାସିନ୍ଦା ଥିଲେ। ଆର୍ଯ୍ୟମାନେ ମଧ୍ୟ ମୂଳ ବାସିନ୍ଦା, ଦ୍ରାବିଡ଼ ମାନେ ମଧ୍ୟ ମୂଳ ବାସିନ୍ଦା, କିନ୍ତୁ ତାଙ୍କୁ ଭୌଗୋଳିକ ଅବସ୍ଥିତ ସେମାନଙ୍କୁ ଟିକେ ଟିକେ ଅଲଗା କରିଥିଲା। ଏମାନଙ୍କ ଭିତରେ ମଧ୍ୟ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଲା ଏ ସନାତନ ଧର୍ମ ଭିତରେ। ଏବଂ ଯେତେବେଳେ ପୁଣି ପଞ୍ଚ ଦେବତାଙ୍କ କଥା କୁହାଗଲା, ଆମେ 33 ଗୋଟି ଦେବତାଙ୍କ କଥା ଶୁଣିଥିଲେ ବେଦରେ, କିନ୍ତୁ ପ୍ରକୃତରେ ଆମର 5 ଗୋଟି ଦେବତା ଯେତେବେଳେ ସ୍ୱୀକାର କରାଗଲା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ, ଏଇ ଆ ଭିତରୁ ଆପଣ ଦେଖନ୍ତୁ ଯେ ଯୋଉ 5ଟି ଦେବତା ଭିତରୁ 3ଟି ହଉଛନ୍ତି ଅତି ପ୍ରାଚୀନ ଦେବତା। ଗଣେଶ ଏ ଅତି ପ୍ରାଚୀନ ଦେବତା, ରୁଦ୍ର ମଧ୍ୟ ପ୍ରାଚୀନ ଦେବତା। ପରବର୍ତ୍ତୀ ଅବସ୍ଥାରେ ଆମେ ନେଲେ ଆଉ ଯୋଉ ଦୁଇ ଜଣଙ୍କୁ, ଭାସ୍କର ଏବଂ ନାରାୟଣ, ଏ ଦୁଇଟି ତତ୍ତ୍ୱର ଅଧିକାରୀ। ଜଣେ ଉତ୍ତାପ ତତ୍ତ୍ୱର ଅଧିକାରୀ, ଆଉ ଜଣେ ହଉଛନ୍ତି ଜଳ ତତ୍ତ୍ୱର ଅଧିକାରୀ। ଆମେ ଯୋଉ ଭାସ୍କର କଥା କହୁଛେ, ଯାହା ଆମର ଏପଟେ ବନ୍ଦନାରେ ସେ ଭଉଣୀ କହୁଥିଲେ ସୂର୍ଯ୍ୟଙ୍କ ସମ୍ପର୍କରେ, ସେ ହଉଛନ୍ତି ସମସ୍ତ ସକଳର ସମସ୍ତ ଶକ୍ତିର ଆଧାର ଏବଂ ସମଗ୍ର ମାନବ ଜାତିକି ବଞ୍ଚିବା ଭାବରେ ତାଙ୍କର ରହିଛି। ତାଙ୍କର ପ୍ରଭୂତ ଶକ୍ତି ଦ୍ୱାରା ଆମେ ଆଜି ବଞ୍ଚିଛେ, ପୃଥିବୀ ରହିଛି, ସମଗ୍ର ବିଶ୍ୱ ରହିଛି। ଏବଂ ଆଉ ଗୋଟେ ହେଲା ଜଳ, ଯାହାକି ସମଗ୍ର ଭାବରେ ଆମର ପୃଥିବୀର 3 ଭାଗରୁ, ତାମାନେ ସମ୍ପୂର୍ଣ୍ଣ ଭାଗରୁ 3 ଭାଗ ହଉଛି ଆମର ଜଳ। ସେ 3 ଭାଗ ଜଳର ଦେବତା ହଉଛନ୍ତି ନାରାୟଣ। ଏବଂ ଏଇ ଯୋଉ ପଞ୍ଚ ଦେବତା ଆସିଗଲେ ଗୋଟେ ସମୟରେ ସନାତନ ଧର୍ମ ମଧ୍ୟରେ, ସେତେବେଳେ କଣ କରାଗଲା? ପ୍ରତ୍ୟେକ ହ୍ୟାଲୋ ହ୍ୟାଲୋ
ହ୍ୟାଲୋ।
ହଁ।
ହ୍ୟାଲୋ।
ସାର୍ ଆସିଲେ।
ଡକ୍ଟର ଆସିଲେ।
ମହେନ୍ଦ୍ର
ହ୍ୟାଲୋ।
ଆଜ୍ଞା।
ଶ୍ରୀଚରଣ ସାର୍ ଆସିଲେ।
ହଁ।
ସାର୍ଙ୍କୁ ସ୍ୱାଗତ କରୁଛୁ। ସାର୍, ବକ୍ତା ଆସିଲେ।
ସାର୍, ଶ୍ରୀଚରଣ ସାର୍ ଆସିଲେ, ଏଥର ଆରମ୍ଭ କରନ୍ତୁ।
ହ୍ୟାଲୋ।
ଆମ ଗହଣରେ ଏବେ ଆମ ଗହଣରେ
ହେଲା ଆପଣଙ୍କର ଗୋପାଳ।
ହଁ ସାର୍, ଡକ୍ଟର ଦାସ ଆଜ୍ଞା, ବର୍ତ୍ତମାନ ଆମ ଗହଣରେ ଆମର ସୁବକ୍ତା ଏବଂ ଆଜିର ବକ୍ତା ଡକ୍ଟର ଶ୍ରୀଚରଣ ଦାସ ମହୋଦୟ ଉପସ୍ଥିତ ହେଲେଣି ଏବଂ ତାଙ୍କ ସମ୍ପର୍କରେ ତ ମୁଁ ଅନେକ କଥା କହିଛି ଆପଣମାନଙ୍କୁ, ତାଙ୍କର ପରିଚୟ ସମ୍ପର୍କରେ, ତାଙ୍କର ଧୀମତା ସମ୍ପର୍କରେ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, କାହିଁକିନା ମତେ ବିଳମ୍ବିତ ହଉଛେ, ମୁଁ ଡକ୍ଟର ଦାସଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ ସନାତନ ଧର୍ମରେ ମଠ ଓ ମନ୍ଦିର। ଡକ୍ଟର ଦାସ ମହୋଦୟ।
ନମସ୍କାର, ଶୁଭ ସନ୍ଧ୍ୟା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀନୀଳ ଶୈଳନାଥାୟ ଫୁଲ୍ଲେନ୍ଦୀ ବରଚକ୍ଷୁଷେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଜଗତସିଂହପୁର ଶାଖାର ସ୍ୱାମୀ ବିବେକାନନ୍ଦ ସାଂସଦର ଯୋଉ ସଭାଟି କରାଯାଉଛି, ଆୟୋଜନ କରାଯାଇଛି, ସେଥିରେ ମୋର ବ୍ୟାଘାତ ସୃଷ୍ଟି ହେଇଥିବାରୁ ମୁଁ ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗି ନେଉଛି। କ୍ଷମଣୀୟ ନିଶ୍ଚୟ, କାରଣ ମୋର ଫୋନ ବିଷୟରେ ଧାରଣା ବହୁତ କମ ବୋଲି ମୁଁ ଗୋପାଳକୁ ବାରମ୍ବାର ମଧ୍ୟ କହିଛି। ଏବଂ ଏଠି ମଧ୍ୟ ପ୍ରୋବ୍ଲେମ ବହୁତ ଫୋନର। ଆମେ ନଦୀ କୂଳରେ ରହିଛୁ, ଏବେ କେତେବେଳେ ନେଟ୍ ଆସୁଛି, କେତେବେଳେ ନେଟ୍ ଆସୁନି। ହଉ, ଆଜି ଏ ସଭାରେ ଉପସ୍ଥିତ ଥିବା ସମସ୍ତ ଭକ୍ତମଣ୍ଡଳୀ ଏବଂ ସମସ୍ତ ପାଠକ, ଦର୍ଶକ ଏବଂ ସମସ୍ତଙ୍କୁ ମୁଁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଏବଂ ମତେ ଯୋଉ ଟପିକଟି ଆଜି ଆପଣମାନେ ଦେଇଛନ୍ତି ଯେ ସନାତନ ଧର୍ମରେ ମଠ ଓ ମନ୍ଦିର, ସେ ବିଷୟରେ ମୁଁ ଯେତିକି ଜାଣିଛି, ଯେ ଆପଣ ଭାବୁଥିବେ ମୁଁ ବହୁତ ଜାଣିଛି, ମୁଁ ବହୁତ ଜାଣିନି, କିନ୍ତୁ ଯେତିକି ଜାଣିଛି ସେ ବିଷୟରେ ଦିଗ୍ଦର୍ଶନ ଦେବି। ସନାତନ ଧର୍ମ ହେଉଛି ଏକ ଶାଶ୍ୱତ ଧର୍ମ। ଏହା ଚିରନ୍ତନ, ନିତ୍ୟ, ଶାଶ୍ୱତ ଏବଂ ସବୁବେଳେ ରହିଛି ଏବଂ ରହିବ। ଆର୍ଯ୍ୟ ସମାଜ, ଆର୍ଯ୍ୟ ଜାତିର ଅଭ୍ୟୁଦୟ ସଙ୍ଗେ ସଙ୍ଗେ, ଆର୍ଯ୍ୟ ସଭ୍ୟତାର ଅଭ୍ୟୁଦୟ ସଙ୍ଗେ ସଙ୍ଗେ ଏଇ ସନାତନ ଧର୍ମର ବିକାଶ ଘଟିଛି। ଗୋପବନ୍ଧୁ ଲେଖିଥିଲେ, ଭାରତର ରାଜଧର୍ମ ସନାତନ, ପରଜା ରକ୍ଷଣ ପରଜା ପାଳନ। ଭାରତର ରାଜଧର୍ମ ହେଉଛି ସନାତନ ଧର୍ମ, ଯୋଉ ଧର୍ମ ଅକ୍ଷୟ, ଅବ୍ୟୟ, ନିତ୍ୟ ଏବଂ ଶାଶ୍ୱତ। ମହେନ୍ଦ୍ର ବାବୁ କହିଥିଲେ ଯେ ପୂର୍ବରୁ ଯେ ଭାରତ ବର୍ଷ ନାମ ଥିଲା ଜମ୍ବୁଦ୍ୱୀପ ଏବଂ ଏ ଋଷି ସଭ୍ୟତାରୁ ସୃଷ୍ଟି ହେଇଛି ମଠ ଏବଂ ମନ୍ଦିର।
କାରଣ ଆମ ଦେଶରେ ଯେତେବେଳେ ରାଜ୍ୟମାନେ ଆସିଲେ, ଆର୍ଯ୍ୟମାନେ ଆସିବା ପରେ ପରେ ସେମାନଙ୍କର ଆରାଧନା ମାର୍ଗଟାକୁ ସେମାନେ ଉଜ୍ଜୀବିତ କରିବାକୁ ଚେଷ୍ଟା କଲେ। ଏବଂ ଆମର ଅଛି ଯେ ଆହାର ନିଦ୍ରା ଭୟ ମୈଥୁନେଷୁ ସାମାନ୍ୟମେତତ ପଶୁଭି ନରାଣଂ ଧର୍ମ ହି ତେଷାଂ ଅଧିକ ବିଶେଷ ଧର୍ମେଣ ହୀନା ପଶୁଭି ସମାନା। ପ୍ରତ୍ୟେକ ମଣିଷ ଧର୍ମ ଆଚରଣ କରେ। ଧର୍ମ ଆଚରଣ କରୁନଥିବା ମଣିଷ ମଣିଷ ନୁହେଁ। ବିବେକାନନ୍ଦ କହିଥିଲେ ଯେ ପ୍ରାଚୀନ ମଣିଷ କହେ ଯିଏ ଧର୍ମକୁ ବିଶ୍ୱାସ ନ କରେ ସେ ନାସ୍ତିକ, କିନ୍ତୁ ଆଧୁନିକ ମଣିଷ କହେ ଯିଏ ନିଜକୁ ବିଶ୍ୱାସ ନ କରେ ସେ ନାସ୍ତିକ। ତେଣୁ ଉଭୟ ହିଁ ଠିକ, ଆସ୍ତିକ ଏବଂ ନାସ୍ତିକ, ସଗୁଣ ଏବଂ ନିର୍ଗୁଣ, ସବୁ ହିଁ ଠିକ। ଏଇ ସନାତନ ଧର୍ମରେ ସବୁ ଗ୍ରହଣୀୟ। କାରଣ ସେ ଆସ୍ତିକ ହଉଛି ପରମ ଧାର୍ମିକ, ସେ ଧର୍ମକୁ ନିଶ୍ଚିତ ଭାବରେ ଦୃଢ ଭାବରେ ଧରି ରଖେ ବୋଲି ସେ ଆସ୍ତିକ। ତେଣୁ ଆମ ଧର୍ମରେ ଆମେ ଦେଖିଛୁ ଯେ ସବୁବେଳେ ଧର୍ମ, ଏଇ ଧର୍ମ ରକ୍ଷା ପାଇଁ, ଏଇ ଭକ୍ତି ଚେତନାର ବିକାଶ ପାଇଁ ଆମ ଦେଶରେ ସନାତନ ଧର୍ମରେ ମଠ ଏବଂ ମନ୍ଦିର ଗୁଡ଼ିକ କ୍ରମଶଃ ବିକାଶ ଲାଭ କଲା। କିନ୍ତୁ ଗୋଟେ ସମୟ ମଝିରେ ଆସିଲା ଯେତେବେଳେ ଜୈନ ପିରିୟଡ ଆସିଲା, ବୌଦ୍ଧ ପିରିୟଡ ଆସିଲା ଏବଂ ବ୍ରାହ୍ମଣ୍ୟ ଧର୍ମର କ୍ରମଶଃ ସେମାନେ ବ୍ରାହ୍ମଣ୍ୟ ଧର୍ମକୁ ସେମାନେ ସଂକ୍ରମିତ କଲେ ବା ବ୍ରାହ୍ମଣ ଧର୍ମକୁ ଲୋପ କରିଦେବା ପାଇଁ ଚେଷ୍ଟା କଲେ ଏବଂ ମୂର୍ତ୍ତି ପୂଜା ସପକ୍ଷରେ ସେମାନେ ନଥିଲେ। ତେଣୁ କିଛି ଦିନ, ତେଣୁ ସେ ପର୍ଯ୍ୟନ୍ତ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ସେମାନେ ଯାହା କରିଥିଲେ, ସେମାନେ ଗଲା ପରେ ବା ସେମାନଙ୍କୁ ଯେତେବେଳେ ବୌଦ୍ଧମାନେ ଚାଲିଗଲେ ବା ବୌଦ୍ଧମାନଙ୍କର ଦୁଇ ଭାଗରେ ବିଭକ୍ତ ହେଲା, ସେମାନେ ଗୃହୀ ବୌଦ୍ଧ ଏବଂ ସେମାନେ ସନ୍ନ୍ୟାସୀ ବୌଦ୍ଧ ଦୁଇ ଭାଗରେ ବିଭକ୍ତ ହେଇଗଲେ ଏବଂ ସେମାନଙ୍କର ଧର୍ମଧାରା ଆସ୍ତେ ଆସ୍ତେ କମିଗଲା। ଏବଂ ଅନେକ କହନ୍ତି ସେଇଠୁ ହିଁ ସେମାନେ ମଠ ସଂସ୍କୃତିର ପ୍ରଧାନ ଆବାହକ ଥିଲେ। ସେମାନେ ସେମାନଙ୍କର ସଂସ୍କୃତିର ପରିପ୍ରଚାର ପାଇଁ, ଧର୍ମର ପ୍ରଚାର ପାଇଁ ବିହାର ବୋଲି କହୁଥିଲେ ତାକୁ, ବୌଦ୍ଧ ବିହାର। ତେଣୁ ସେମାନେ ବୌଦ୍ଧ ବିହାର ସେମାନେ ଗଲା ପରେ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ଆଦି ଶଙ୍କରାଚାର୍ଯ୍ୟ ଯୋଉ ମଠ ଏବଂ ମନ୍ଦିର ପୁନର୍ବିକାଶ କରିବା ପାଇଁ ଚେଷ୍ଟା କଲେ ଏବଂ ସେଇ ଆଦି ଶଙ୍କରାଚାର୍ଯ୍ୟ ହଉଛନ୍ତି ଏଇ ମଠ ଭାରତ ବର୍ଷରେ ମଠ ଏବଂ ମନ୍ଦିର ବିକାଶର ସେ ହଉଛନ୍ତି ପରମ ସହାୟକ। ଏବଂ ସେ ଅଦ୍ୱୈତବାଦୀ ଥିଲେ ମଧ୍ୟ ସେ ତାଙ୍କର ବିଭିନ୍ନ ଭାରତର ବିଭିନ୍ନ ଅଞ୍ଚଳରେ ସେ ମଠ ପ୍ରତିଷ୍ଠା କଲେ ଏବଂ ଚାରୋଟି ଅବତାରକୁ ନେଇକରି, ନୃସିଂହ ଅବତାର ଏବଂ ରାମ ଅବତାର, କୃଷ୍ଣ ଅବତାର ଏବଂ କଳ୍କୀ ଅବତାର। ତେଣୁ ରାମେଶ୍ୱର, ବଦ୍ରିକାନାଥ, କେଦାରନାଥ ଏବଂ ଜଗନ୍ନାଥ, ଏଇ ଚାରି ଧାମ ହେଲା ଯଥାକ୍ରମେ ସେମାନଙ୍କର ଏଇ ଚାରି ଧାମକୁ ନେଇକରି ସେ ଚାରିଟା ମଠ ତିଆରି କରିଦେଲେ ଏବଂ ସମ୍ପୂର୍ଣ୍ଣ ଭାରତ ବର୍ଷରେ ମଠ ସଂସ୍କୃତିର କିପରି ବିକାଶ ହବ ସେଥିପାଇଁ ସେ ନିଜକୁ ସମର୍ପିତ କରିଦେଲେ। ଏବଂ ତାପରେ ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟ ଯୋଉ ମଠ ଶ୍ରୀମନ୍ଦିରରେ ହେଲା, ସେ ମଠ ନାଁ ହେଲା ଭୋଗବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ପୀଠ। ସେଇ ଗୋବର୍ଦ୍ଧନ ପୀଠ ଦ୍ଵାରା ଶ୍ରୀମନ୍ଦିର ପରିଚାଳିତ ହେଲା ଏବଂ ଶ୍ରୀମନ୍ଦିର ପରିଚାଳିତ ହେବା ସଙ୍ଗେ ସଙ୍ଗେ ଯେତେବେଳେ ଭାରତୀୟ ସଂସ୍କୃତିରେ ସଗୁଣ ଏବଂ ନିର୍ଗୁଣ ଚେତନା ଆସିଲା, ବା ଆମେ ସବୁବେଳେ କହୁ ନାରଦ ପଞ୍ଚରାତ୍ରରେ ଅଛି, ଆରାଧିତୋ ଯଦି ହରି ତପସା ତପକିଂ, ନାରାଧିତୋ ଯଦି ହରି ତପସା ତପକିଂ, ଅନ୍ତର୍ବହି ଯଦି ହରି ତପସା ତପକିଂ, ନାନ୍ତର୍ବହି ଯଦି ହରି ତପସା ତପକିଂ। ଯଦି ଭଗବାନଙ୍କ ଠାରେ ନିଷ୍ଠା ଏବଂ ବିଶ୍ୱାସ ଅଛି, ତପସ୍ୟାର କିଛି ଦରକାର ନାହିଁ। ଯଦି ଭଗବାନଙ୍କ ଠାରେ ବିଶ୍ୱାସ ନାହିଁ, ତପସ୍ୟାର କିଛି ଆବଶ୍ୟକ ନାହିଁ। ଯଦି ତୁମ ଭିତରେ ବାହାରେ ତମେ ଭକ୍ତି ଭାବାପନ୍ନ ଅଛ, ତେବେ ତମେ ମଠ ମନ୍ଦିର ଭିତରେ ବିଶ୍ୱାସ ରହିବା ଦରକାର ଅଛି। ତେଣୁ ଏଇଭଳି ଯେତେବେଳେ ନାରଦ ପଞ୍ଚରାତ୍ରରେ ସେ କହିଲେ, ନାରଦ ପଞ୍ଚରାତ୍ରରେ ତାଙ୍କ ଚିନ୍ତାଧାରାକୁ ବେଶୀ ସନ୍ନିବେଶିତ କରାଗଲା। ଏବଂ ଭକ୍ତି ଚେତନା ଆମର ହଉଛି ଏକ ବିଶିଷ୍ଟ ଚେତନା, କାରଣ ଭକ୍ତି ସା ପରାନୁରକ୍ତି ଈଶ୍ୱରେ, ଈଶ୍ୱରଙ୍କୁ ପରାଭକ୍ତ ମାନେ ଭକ୍ତି କରିବା ହଉଛି ବା ଅନୁରାଗ, ଈଶ୍ୱରଙ୍କ ପ୍ରତି ଅନୁରାଗ ରହିବା ହଉଛି ପରାଭକ୍ତି, ତାକୁ ଶାଣ୍ଡିଲ୍ୟ କହିଥିଲେ।
ଏବଂ ନାରଦ ପଞ୍ଚରା, ନାରଦ କହିଥିଲେ, ନାରଦ ସୂତ୍ରରେ, ଭକ୍ତି ସୂତ୍ରରେ କହିଥିଲେ, ସା ପରମ ପ୍ରେମ ରୂପା ଅମୃତ ରୂପାଚ। ଭକ୍ତି ପରମ ପ୍ରେମ ରୂପ ଏବଂ ଅମୃତ ରୂପ। ତେଣୁ ଭକ୍ତି ଏଭଳି ହେଇଛି ଓଡ଼ିଶା ଏବଂ ନୀତିବାଦର ଦେଶ ଭାରତ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶେଷୁ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଉତ୍କଳର ସମ ଭଳି ଦେଶ ଏ ପୃଥିବୀ ପୃଷ୍ଠରେ ନାହିଁ। ତେଣୁ ଆମ ଧର୍ମ ମତରେ, ଆମ ଧର୍ମ ମତ ଛଅଟି ଦର୍ଶନ ଉପରେ ପ୍ରତିଷ୍ଠା ଲାଭ କଲା। ତା ହେଲା ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ ଏବଂ ମୀମାଂସା। ଏଇ ଛଅଟି ଧାରା ଉପରେ ଆମର ଦର୍ଶନ, ଭାରତୀୟ ଦର୍ଶନ ପ୍ରତିଷ୍ଠା ଲାଭ କଲା, ଯାହାକୁ ଇଣ୍ଡିଆନ ଫିଲୋସଫି କୁହାଗଲା। ଏବଂ ଅଷ୍ଟମ ଶତାବ୍ଦୀ ଏବଂ ତାର ପରବର୍ତ୍ତୀ ସମୟରେ ମଠୀୟ ବାତାବରଣ ଅଧିକ ଲାଭ ଭାରତ ବର୍ଷରେ ଅଧିକ ସୃଷ୍ଟି ହେଲା ବା ଅଧିକ ଲୋକମାନେ ଏଥିପ୍ରତି ସଚେତନ ହେଲେ। ଏବଂ ମଠ ଏବଂ ମନ୍ଦିର ଗୁଡାକ ସୃଷ୍ଟି ହେବାର କାରଣ କଣ ହେଲା? କାରଣ ଗୋପବନ୍ଧୁ ଲେଖିଥିଲେ, ପଶିଗଲେ ଗ୍ରାମେ ନଶୁଭେ ଶବଦ, ବେଦ ମନ୍ତ୍ର କିବା ଭାଗବତ ପଦ, ଗ୍ରାମର ଗ୍ରାମବାସୀ ଗଣେ ନାହିଁ ପୂର୍ବ ମେଳ, ଶିଶୁ ଖେଳେ ଦାଣ୍ଡ ନ ହୁଏ ଉଦ୍ବେଳ, ଶୋଇଛନ୍ତି ଭାଙ୍ଗି ଗ୍ରାମ ଦେବାଳୟ, ପୁରିଲାଣି ପଙ୍କ ବୋଧେ ଜଳାଶୟ। ତେଣୁ ସେ ସେତେବେଳେ ସମୟରେ ଊନବିଂଶ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେ ଦେଖିଥିଲେ ଆଉ ମନ୍ଦିର ଗୁଡାକ ମଧ୍ୟ କ୍ଷୀଣକାୟ ହେଇଗଲାଣି, ଭଙ୍ଗିଗଲାଣି, ଲୋକମାନଙ୍କର ଆଧ୍ୟାତ୍ମିକ ଚେତନା ଯେତେ ଥିଲେ ମଧ୍ୟ ସେମାନେ କିଛି କରିପାରୁନାହାନ୍ତି। ତେଣୁ ସେଥିପାଇଁ ସେ ଲେଖିଥିଲେ, ଫେରିବ ସୁଦଶା ସୁଖୀ ହେବ ପ୍ରଜା, ଉଷୁନା ଧାନ କି ସତେ ହବ ଗଜା। ତେଣୁ ତାଙ୍କର ଦର୍ଶନ ଏବଂ ତାଙ୍କ ଚିନ୍ତାଧାରାରେ ସେ ଏ ମଠ ମନ୍ଦିର ଉପରେ ବିଶେଷ ପ୍ରଭାବ ପକେଇଥିଲେ। ଏବଂ ମଠ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭକ୍ତି ଭାବାତ୍ମକ। ସେ ଭକ୍ତି ପରାଭକ୍ତି ହଉ, ଅପରା ଭକ୍ତି ହଉ, ସୁଧା ଭକ୍ତି ହଉ, ପ୍ରେମ ଭକ୍ତି ହଉ, ଏଇ ଭକ୍ତି ଧାରାକୁ ଏଇ ମଠ ଗୁଡ଼ିକ ଯେତେବେଳେ ସୃଷ୍ଟି ହେଲା, ଏଇ ମଠକୁ ବିଭିନ୍ନ ସମ୍ପ୍ରଦାୟ ମାନେ ସମ୍ପ୍ରଦାୟଭୁକ୍ତ ହେଲା। ତାପରେ ବିଭିନ୍ନ ବାଦ ସେଥିରେ ପ୍ରବେଶ କଲା, ଇଜିମ୍ ଯଥା ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ। ଏକାଦଶରୁ ତ୍ରୟୋଦଶ ଶତାବ୍ଦୀ ଭିତରେ ଏଇ ମଠ ସଂସ୍କୃତି ଯେତେବେଳେ ବିଭିନ୍ନ ସମ୍ପ୍ରଦାୟ ଭିତରେ ହେଲା, ସମ୍ପ୍ରଦାୟ ଭିତରେ ପ୍ରବେଶ କଲା, ସେତେବେଳେ ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ ଶ୍ରୀ ରୁଦ୍ର ବ୍ରହ୍ମ ସନକ, ଶ୍ରୀ ରୁଦ୍ର ବନ ବ୍ରହ୍ମ ଏବଂ ସନକ, ରାମାନୁଜ, ମଧ୍ୱାଚାର୍ଯ୍ୟ, ସନକ ଏବଂ ଏଇ ଯୋଉ ଚାରି ଜଣ ଆସିଲେ, ସେମାନେ ସେମାନଙ୍କର ଦାର୍ଶନିକ ଚିନ୍ତାଧାରା ଏବଂ ଭାଷ୍ୟ ରଚନାରେ ସେମାନେ ମଠ ତାଙ୍କର ଚିନ୍ତାଧାରାକୁ ଭାକ୍ତିକ ଚିନ୍ତାଧାରାକୁ ପରିପୁଷ୍ଟ କରିଦେଇ ଗଲେ। ଏବଂ ପୁରୀରେ ଆମ ଭାରତ ବର୍ଷରେ ଦକ୍ଷିଣ ଭାରତରେ ସେମାନେ ଆସିଥିଲେ ଏବଂ ଦକ୍ଷିଣ ଭାରତର ଆଚାର୍ଯ୍ୟମାନେ ସେମାନେ ବିଭିନ୍ନ ଭାଷ୍ୟ ମାଧ୍ୟମରେ ସେମାନେ ସେମାନଙ୍କର ଦାର୍ଶନିକ ଚିନ୍ତାଧାରାକୁ ପରିପୁଷ୍ଟ କରିଦେଇ ଗଲେ ଏବଂ ପୁରୀରେ ସେମାନେ ମଠ ସ୍ଥାପନ କଲେ ସେମାନଙ୍କର ମଠ। ଏବଂ ସମସ୍ତେ ଚାହିଁଲେ ଜଗନ୍ନାଥ ହଉଛନ୍ତି ଦ୍ୱୈତବାଦର, ଅନେକ ଚାହିଁଲେ ଅଦ୍ୱୈତବାଦର, ଦ୍ୱୈତାଦ୍ୱୈତବାଦର, ଏବଂ ଶଙ୍କର ଥିଲେ ଅଦ୍ୱୈତବାଦୀ ଏବଂ ସବୁବେଳେ ଅଦ୍ୱୈତବାଦର ଚିନ୍ତାଧାରା ଏବଂ ମାଦଳା ପାଞ୍ଜି ଅନୁସାରେ ଯେ ପୁରୀରେ ଆମର ଯୋଉ ମଠ ପ୍ରତିଷ୍ଠା କରାଗଲା, ସେଇ ରାଜା ମଠ ପ୍ରତିଷ୍ଠା କଲେ, 52ଟି ମଠ ପ୍ରତିଷ୍ଠା କଲେ ଏବଂ ସେଇ ମଠ ଗୁଡ଼ିକ ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କ ନୀତି ସହିତ ସବୁ ଗୁଡ଼ିକ ସଂଯୋଜିତ ହେଲେ। ତେଣୁ 52 ମଠ ହେଲା ଏବଂ ଯୋଉ ସେବକ ମାନେ ସେବା କଲେ, ସେମାନଙ୍କୁ ସେବା କରିବା ପାଇଁ ସେମାନଙ୍କୁ 7ଟା ସାହି ଦିଆଗଲା। ତେଣୁ କୁହାଯାଏ ପୁରୀରେ 752 ମଠ ଅଛି ବୋଲି, କିନ୍ତୁ ସେଇଟା ଭୁଲ। ତେଣୁ ପୁରୀରେ ଯୋଉ 52 ମଠଟି ଅଛି, ସବୁ ମଠ ସହିତ ଜଗନ୍ନାଥଙ୍କର କିଛି ଲିଙ୍କ ଅଛି। ତେଣୁ ଶ୍ରୀ ଜଗନ୍ନାଥ, ଆମେ ମଠ ଏବଂ ମନ୍ଦିର, ମଠରେ ଯୋଉମାନେ ରହିଲେ ସେମାନେ ନିଜେ ମଠର ଦାୟିତ୍ୱ ନେଲେ, ସେମାନଙ୍କୁ କୁହାଗଲା ମହନ୍ତ, ଗୋସ୍ୱାମୀ, ଅଧିକାରୀ, ଦାସ। ତେଣୁ ସେମାନେ ସମ୍ପୂର୍ଣ୍ଣ ରୂପେ ବୈଦିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ନହେଲେ ମଧ୍ୟ ବିଭିନ୍ନ ସାମ୍ପ୍ରଦାୟିକ ଚିନ୍ତାଧାରା ବା ଧର୍ମୀୟ ଚେତନା ଦ୍ୱାରା ସେମାନେ ନିଜକୁ ପ୍ରତିଫଳିତ କଲେ ଏବଂ ମଠମାନଙ୍କରେ ଆଧ୍ୟାତ୍ମିକ ବାତାବରଣ ଏବଂ ଭାକ୍ତିକ ଚେତନା ବିଷ ଅଧିକ ଭାବରେ ବୃଦ୍ଧି ଲାଭ କଲା। କାରଣ ମଠରେ ଯଦି ଗୋଟେ ମହନ୍ତ ଠିକ ଭାବରେ କାର୍ଯ୍ୟ କଲେ, ତାକୁ ଅନୁଗାମୀ ମାନେ ଠିକ ଭାବରେ ଗ୍ରହଣ କରିବେ। ମହାଜନୋ ଜେନ ଗତସ୍ସ ପନ୍ଥା। ତେଣୁ ଯଦି ମଠ ଠିକ ଭାବେ ଚାଲିଲା, ମଠର ମହନ୍ତ ଠିକ କାର୍ଯ୍ୟ କଲେ, ମଠରେ ସେବା, ତେଣୁ ସେବା ହଉଛି ମଠର ପ୍ରଧାନ କର୍ତ୍ତବ୍ୟ। ମଠରେ ସବୁବେଳେ ପୂଜା ଆରାଧନା ହବ, ରାଧାକୃଷ୍ଣଙ୍କର ଉପାସନା ହଉ, ନିର୍ଗୁଣ ଉପାସନା ହଉ, ସଗୁଣ ଉପାସନା ହଉ, ମୂର୍ତ୍ତି ପୂଜା ହଉ, ମୂର୍ତ୍ତି ପୂଜା ସାକାର ହଉ, ନିରାକାର ହଉ, ଯେକୌଣସି ହଉ, ଯେ ପ୍ରଥମେ ଈଶ୍ୱର ଆରାଧନା, ତାପରେ ଈଶ୍ୱରଙ୍କର ସେବା ଏବଂ ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନ, ଏବଂ ନାମ ସଂକୀର୍ତ୍ତନ ପରେ ନିଜକୁ ଯେତେ ସାଧନ ଭଜନ ଭିତରେ ମଜ୍ଜୀଭୂତ କରିବ, ଏଗୁଡାକ ସବୁ ସେମାନେ ସ୍ଥାନ ଦେଇଥିଲେ ମଠ ସଂସ୍କୃତି ଭିତରେ। ଏବଂ ସେ ମଠ ସଂସ୍କୃତିରେ ସେମାନେ ବିଭିନ୍ନ ଶିଷ୍ୟମାନଙ୍କୁ ନଉଥିଲେ ଯେ ଶିଷ୍ୟମାନେ ସେମାନଙ୍କର ସଦାଚାରୀ ହେବେ ଏବଂ ଠିକ ଭାବରେ ନିଜର ଚିନ୍ତାଧାରା ତାଙ୍କ ଗୁରୁଙ୍କ ପରାମର୍ଶ କ୍ରମେ ଚଳିବେ। ତେଣୁ ଯିଏ ଶିକ୍ଷାଦାନ କରେ ସେ ଶିକ୍ଷା ଗୁରୁ ଏବଂ ଯିଏ ଦୀକ୍ଷାଦାନ କରେ ସେ ଦୀକ୍ଷା ଗୁରୁ। ତେଣୁ ଏମାନେ ଥିଲେ ଦୀକ୍ଷା ଗୁରୁ। ମୁଁ ଗୋଟେ ବହି ସମ୍ପାଦନା କରିଥିଲି, ନିଷ୍ଠା ନୀଳମଣି, ଆପଣଙ୍କୁ ଦେଇଥିଲି, ଆପଣମାନେ ଜାଣିଥିବେ। ସେଥିରେ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଲେଖିଥିଲେ, ଶିଷ୍ୟ ଆନନ୍ଦ ଗୁରୁ କଲିଣି ମୁହିଁ, ଗୁରୁ ବିଚାର କଲେ କିଛି ମିଳିବା ପାଇଁ, ଗୁରୁ ନ କହେ ଦିନେ ଶୁଣରେ ବାବୁ, କୃଷ୍ଣ ଭଜିଲେ ଭବାର୍ଣ୍ଣବୁ ତରିବୁ। ତେଣୁ ସେତେବେଳେ ସମୟରେ ଗୁରୁବାଦ ଭିତରେ, ଗୁରୁ ଶିଷ୍ୟ ଭିତରେ ସମ୍ପର୍କ ଭିତରେ ମଧ୍ୟ କ୍ଷୁଣ୍ଣ ଟିକେ ଟିକେ ଦେଖାଯାଇଛି। କାରଣ ଅନେକ ଶିଷ୍ୟର ଲକ୍ଷଣ ଏବଂ ଗୁରୁର ଲକ୍ଷଣ ଆମ ହରିଭକ୍ତି ବିଳାସରେ ଅନେକ କଥା କୁହାଯାଇଛି, ମୁଁ ଏବେ ପଢୁଥିଲି, ଏବଂ ଶିଷ୍ୟ କେମିତି ହେବା ଉଚିତ ଏବଂ ଗୁରୁ କେମିତି ହେବା ଉଚିତ। ତେଣୁ ଆମ ଦେଶ ଗୁରୁବାଦର ଦେଶ। ଏଇ ଗୁରୁବାଦ, ଆଧ୍ୟାତ୍ମିକ ଚେତନା, ମୂର୍ତ୍ତି ପୂଜା, ସେ ନିର୍ଗୁଣ ଉପାସନା, ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଲେ, ସେ ଆସିଲେ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଲେ ଏବଂ ସେ ପ୍ରେମ ଧର୍ମ ପ୍ରଚାର କରିବା ପାଇଁ ଆସିଲେ। ସେଇ ସମୟରେ ଆମ ମଠମାନଙ୍କରେ ବିଭିନ୍ନ ଯୋଉ ମଠ ରହିଲା ଏବଂ ମଠରେ ଦୁଇ ପ୍ରକାର ଚିନ୍ତାଧାରାର ମଣିଷ ସୃଷ୍ଟି ହେଲେ। ଗୋଟେ ପଞ୍ଚସଖା ଯେତେବେଳେ ଆସିଲେ, ସେମାନେ ହେଲେ ଜ୍ଞାନମିଶ୍ରା ଭକ୍ତିର, ଇଏ ହେଲେ ପ୍ରେମ ଭକ୍ତି ବା ସୁଧା ଭକ୍ତି ମାର୍ଗର। ଉଭୟ ଭକ୍ତି ମାର୍ଗର ମନ୍ଦିର ସୃଷ୍ଟି ହେଇଗଲା, ମଠ ସୃଷ୍ଟି ହେଇଗଲା, ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବାଦେବୀ ଆରାଧନା କରାଗଲା ଏବଂ ମନ୍ଦିର ସବୁବେଳେ ଦେବତା, ମନ୍ଦିରରେ ଦେବତା ରହନ୍ତି, ସେ ନିର୍ଗୁଣ ହୁଅନ୍ତୁ ସଗୁଣ ହୁଅନ୍ତୁ, କିନ୍ତୁ ତାକୁ ନିଶ୍ଚିତ ଜଣେ ପୂଜା କରିବ। ସେ ପୂଜକ ଭାବରେ ସେତେବେଳେ ରାଜାମାନଙ୍କ ପୃଷ୍ଠପୋଷକତାରେ ହେଉ ବା ବଡ ଲୋକମାନଙ୍କର, ଜମିଦାର ମାନଙ୍କର ପୃଷ୍ଠପୋଷକତାରେ ହେଉ, ବିଭିନ୍ନ ଗ୍ରାମାଞ୍ଚଳରେ ଯେ ମନ୍ଦିର ମାନ ଗଢି ଉଠିଥିଲା। ଏଇ ମନ୍ଦିର ମାନଙ୍କରେ ଗ୍ରାମବାସୀ ମାନେ ସେମାନେ ସେ ମନ୍ଦିରକୁ ପରିଚାଳନା କରିବା ପାଇଁ ବିଭିନ୍ନ ରାଜା ମାନେ, ଧର ପଟିଆ ରାଜା ବା ଚୌଧୁରୀ ମାନେ, ବିଭିନ୍ନ ବଂଶର ରାଜାମାନେ ସେମାନେ ବିଭିନ୍ନ ଜମିବାଡି ଖଞ୍ଜି ଦଉଥିଲେ ସେବା ପୂଜା ପାଇଁ ଏବଂ ସେଇ ସେବକ ମାନଙ୍କ ପାଇଁ ସେମାନେ ନିଷ୍ଠାର ସହିତ ସେମାନଙ୍କ ଜମିବାଡି ଖଞ୍ଜି ଦଉଥିଲେ ଏବଂ ସେବା ପୂଜା ହଉଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପାଳନ, ଧର୍ମୀୟ ପାଳନ ଅନୁଷ୍ଠାନ ପାଳନ କରାଯାଉଥିଲା ଏବଂ ବିଭିନ୍ନ ବିଶେଷ କରି ରାଧାକୃଷ୍ଣର ଉପାସନା ହଉଥିଲା ଆମର ମଠ ଏବଂ ମନ୍ଦିର ମାନଙ୍କର ପ୍ରଧାନ ଧର୍ମ ରାଧାକୃଷ୍ଣ ଉପାସନା। କାରଣ ସର୍ବଧର୍ମାନ ଭଗବାନ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମତେ ସବୁ କ୍ରିୟାକର୍ମ ଛାଡି ମୋ ଠାରେ ଶରଣାପନ୍ନ ହୁଅ, ମୁଁ ତମକୁ ସବୁ ପାପରୁ ମୁକ୍ତି କରିଦେବି। ଏବଂ ଶିଷ୍ୟ ମଧ୍ୟ ସେଇଭଳି, ଯେତେବେଳେ ମଠରେ ଶିଷ୍ୟମାନେ ଆସୁଥିଲେ, ସେମାନେ ଶିଷ୍ୟ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ସେ ଗୁରୁଙ୍କ ଠାରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପ୍ରଶ୍ନ ପଚାରି ବିନୟ ଭାବରେ ତାଙ୍କଠାରୁ ଉତ୍ତର ପାଇବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଗୁରୁ ବା ବୈଷ୍ଣବ ଆଚାର୍ଯ୍ୟ ମାନେ ଯେତେବେଳେ ବିଭିନ୍ନ ମଠମାନଙ୍କର ପରମ୍ପରାରେ ସେମାନେ ଅଧିକାରୀ ହେଲେ, ମଠମାନେ କିଭଳି ସୁଚାରୁ ରୂପେ ପରିଚାଳିତ ହେବେ ଏବଂ ମଠ ସେଥିପାଇଁ ଆମର ଅନେକ ମଠ, ଏମାର ମଠ, ପୁରୀର ଏମାର ମଠ ହଉଛି ସବୁଠାରୁ ବଡ ମଠ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡିଲା, ସେତେବେଳେ ଏମାର ମଠରେ କେବଳ ଖୁଦ 6 ମାସ ଓଡିଶାକୁ ଚଳେଇ ଦେଇଥିଲା। ଓଡ଼ିଶାରେ ଯେତେବେଳେ ସେତେବେଳେ ଏମାର ମଠରେ ଏତେ ଖୁଦ ଥିଲା, କିନ୍ତୁ ବର୍ତ୍ତମାନ ମଠ ସଂସ୍କୃତି ବିପର୍ଯ୍ୟସ୍ତ ଏବଂ ମଠରେ ଏତେ ନିଷ୍ଠାର ଅଭାବ, ଆନ୍ତରିକତାର ଅଭାବ ଦେଖାଗଲାଣି ଯେ ମଠର ପରିଚାଳନା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ ତା ବି କହିହବ ନାହିଁ। ମନ୍ଦିରର ଅବସ୍ଥା ମଧ୍ୟ ସେଇଭଳି ହେଇଯାଇଛି, କାରଣ ମନ୍ଦିରରେ ବର୍ତ୍ତମାନ କେବଳ ଏଗୁଟାକ ପେସା ବା ବୃତ୍ତି ଭାବ ଉପାର୍ଜନ କରିବା ଏବଂ ତାଙ୍କ ଜମି ସହିତ ହେଇଗଲା। ବିଭିନ୍ନ କିଛି ଉନ୍ନତିମୂଳକ କାର୍ଯ୍ୟ ତେଣୁ ତାକୁ ଗ୍ରହଣ କଲା ପରେ ଅନେକ ଭାରତୀୟ ସରସ୍ୱତୀ, ଗିରି ପୁରୀ ଭାରତୀୟ ସରସ୍ୱତୀ ଏବଂ ସମ୍ପ୍ରଦାୟ ମଠ ମାନଙ୍କରେ ବିଭିନ୍ନ ସାଧୁମାନେ ବିଭିନ୍ନ ସମ୍ପ୍ରଦାୟର ଆସି ସେମାନଙ୍କ ଭିତରେ ବା ଶୈକ୍ଷିକ ବା ଧାର୍ମିକ ବାତାବରଣର ଅବକ୍ଷୟ ଦେଖାଯାଉଛି। କାରଣ ସମସ୍ତେ ଯିଏ ଯୋଉଠି ବସିଗଲେ ସେ ସେଇଠି ଗୋଟେ ମଠ ପ୍ରତିଷ୍ଠା କରିଦେଲେ ଏବଂ ସେ ମଠରେ ସେ ଭାବିଲେ ସେ ଶିଷ୍ୟମାନେ ଆସିବେ ଏବଂ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ କିଛି ଅର୍ଥ ପ୍ରଦାନ କରିବେ, ଏ ଅର୍ଥ ସାହାଯ୍ୟରେ ସେମାନେ ଆମୋଦ ପ୍ରମୋଦ କରିବେ। ତେଣୁ ଆମ ପ୍ରତ୍ୟେକ କୁହ, ବୈଷ୍ଣବ ଧର୍ମରେ କୁହ, ମହିମା ଧର୍ମରେ କୁହ, ଧର୍ମ ବର୍ତ୍ତମାନ ଗୋଟେ ସୌଖିନ ବା ସୌଖିନର ପରିଚର୍ଯା ଭିତରେ ରହିଯାଇଛି, ରହିଗଲାଣି। କାରଣ ଯେଭଳି ପଦବ୍ରଜରେ ସବୁ ଯାତ୍ରା କରୁଥିଲେ ଏବଂ ମଠରେ ଯୋଉମାନେ ରହିବେ ସେମାନେ ନିଶ୍ଚୟ ଭିକ୍ଷାଟନ କରିବେ, ଭିକ୍ଷାବୃତ୍ତି କରିବେ, କିନ୍ତୁ ଭିକ୍ଷାବୃତ୍ତି କରିବା କେହି ଦେଖାଯାଉ ନାହିଁ। ଏବଂ ମଠ ଏବଂ ମନ୍ଦିର ମାନଙ୍କର ମନ୍ଦିର ଏବଂ ମନ୍ଦିର ମାନଙ୍କରେ ଆମ 12 ମାସରେ 13 ପର୍ବ, ଶ୍ରୀ ଜଗନ୍ନାଥ ହଉଛନ୍ତି ଆମର ଆରାଧ୍ୟ ଦେବତା, ସେ ଆମର କୂଳ ଦେବତା ଏବଂ ତାଙ୍କୁ ଭିତ୍ତି କରି ଏବଂ ତାଙ୍କର ଯାନିଯାତ୍ରାକୁ ଭିତ୍ତି କରି ଆମ ଧର୍ମ ଏବଂ ଧର୍ମାନୁଷ୍ଠାନ ମାନଙ୍କରେ ମଠ ଏବଂ ମନ୍ଦିର ମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟ ପର୍ବପର୍ବାଣୀ ପାଳନ କରାଯାଏ। କୁହାଯାଏ 12 ମାସରେ 13 ପର୍ବ ଏବଂ ସେଇ 13 ପର୍ବ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଏବଂ ଏଇ ପର୍ବପର୍ବାଣୀରେ ସେମାନେ କଣ, ଏଇ ପର୍ବପର୍ବାଣୀରେ ସେମାନେ ବହୁ ଲୋକ ସେଠି ଆସି ଉପସ୍ଥିତ ହୁଅନ୍ତି ଏବଂ ଲୋକମାନଙ୍କ ଗହଣରେ ଉପସ୍ଥିତ ରହି ସେମାନେ ଧର୍ମୀୟ ବାତାବରଣ ଭିତରେ ନାମ ସଂକୀର୍ତ୍ତନ ଏବଂ ଲୀଳା କୀର୍ତ୍ତନ, ଗୁଣ କୀର୍ତ୍ତନ ଏବଂ ସେମାନେ ବିଭିନ୍ନ କୀର୍ତ୍ତନ କରି ପ୍ରସାଦ ସେବନ ପୂର୍ବକ ସେମାନେ ସେଠୁ ବିଦାୟ ନିଅନ୍ତି। ଏବଂ ମଠର ପରିଚୟ ଯାହା ଥାଉ ନା କାହିଁକି ଏବଂ ମଠକୁ ପରିଚାଳନା କରିବ ମଠାଧୀଶଙ୍କର କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ସାମ୍ପ୍ରଦାୟିକ ସମୟରେ ମଠର ଅବସ୍ଥା ଏଭଳି ହେଇଛି ଯେ ସମସ୍ତେ କ୍ଷମତା ଏବଂ ପଦବୀ ପାଇଁ ବ୍ୟସ୍ତ, କିନ୍ତୁ ମଠର ଉତ୍ତରୋତ୍ତର ଉନ୍ନତି ପାଇଁ ଶିଷ୍ୟମାନଙ୍କ ଠାରୁ ଆରମ୍ଭ କରି ଏବଂ ମଠର ଅଧିକାରୀ ମାନେ ବା ଯୋଉମାନେ ଅଛନ୍ତି ସେମାନେ କିଭଳି ଅଧିକାରୀ ହେବେ ଏବଂ ସେମାନେ ମହନ୍ତ ହେବେ, ଏଥିପାଇଁ ସେମାନେ କ୍ଷମତା ଏବଂ ପଦବୀରେ ରହିବା ପାଇଁ ବ୍ୟସ୍ତ। ତେଣୁ ଆଜିକା ଏବେର ମଠ ଏବଂ ମନ୍ଦିରର ଅବସ୍ଥା ପ୍ରାଚୀନ ମଠ ମନ୍ଦିରର ଅବସ୍ଥା ଠାରୁ ଟିକେ ରୁଗ୍ଣ ହେଲା ଭଳି ମନେ ହଉଛି। ତଥାପି ଆମେ ସନାତନ ଧର୍ମରେ ଯୋଉ ଚିନ୍ତାଧାରା, ଆମେ ସେଇ ଚିନ୍ତାଧାରା ଆମେ କେବେ ପଛେଇ ନାହୁଁ। ଏବଂ ସନାତନ ଧର୍ମ ସବୁବେଳେ ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଆମେ ରଖିଲେ ଧର୍ମ ଆମକୁ ରଖିବ। କାରଣ ଧର୍ମ ଏକ ପୋତ ଗଢିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି, ଏବଂ ଧର୍ମ ହିଁ ସବୁଠାରୁ ମହତ୍, ଆଉ ସବୁ ପଛରେ। ତେଣୁ ଏଇ ଧର୍ମୀୟ ଚିନ୍ତାଧାରା, ଭାକ୍ତିକ ଚେତନା ଏବଂ ଆମ ଏଇ ମନ୍ଦିର ମାନଙ୍କରେ ସଗୁଣ ଏବଂ ନିର୍ଗୁଣ ଭାବ ଦୁଇ ପ୍ରକାର ଚିନ୍ତାଧାରା ରହିଥିଲେ ମଧ୍ୟ ଯୋଉ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସହଜ୍ୟୋତି ସହ ଭଗବାନ, ଏଇ ମଠ ସଂସ୍କୃତିରେ ଯୋଉ ପ୍ରକାର ସବୁ ଆମର ଚିନ୍ତାଧାରା ଅଛି, ଯୋଉ ପ୍ରକାର ଆମର କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଯଦି ହୁଅନ୍ତା ଏବଂ ଗୁଣୀ ଏବଂ ଜ୍ଞାନୀ ଲୋକମାନେ ଯଦି ମଠର ମହନ୍ତ ହୁଅନ୍ତେ ଏବଂ କାର୍ଯ୍ୟକ୍ରମ ପରିଚାଳନା କରନ୍ତେ, ତେବେ ମଠର ଅବସ୍ଥା ଏବଂ ଏଭଳି ରହନ୍ତା ନାହିଁ ଦିନକୁ ଦିନ। ଏବଂ ମନ୍ଦିରର ଅବସ୍ଥା ମଧ୍ୟ ସେମିତି। ଗୋପବନ୍ଧୁଙ୍କ ଭାଷାରେ ପଶିଗଲେ ଗ୍ରାମେ ନ ଶୁଭେ ଶବଦ, ବେଦ ମନ୍ତ୍ର କିମ୍ବା ଭାଗବତ ପଦ। ଗାଁରେ ପଶିଗଲେ ବେଦ ମନ୍ତ୍ର ଶୁଭୁନି, ଭାଗବତ ପଦ ଶୁଭୁନି। ତେଣୁ ଭାଗବତ ସଂସ୍କୃତି ଦିନେ ପୁରପଲ୍ଲୀରେ ସବୁବେଳେ ପ୍ରଚଳିତ ଥିଲା। ଭାଗବତ ପୋଥି, ଭାଗବତ ଘର, ଭାଗବତ ସପ୍ତାହ ଏବଂ ଭାଗବତର ବିଭିନ୍ନ ପର୍ଯ୍ୟାୟକୁ ନେଇ ଭାଗବତ ଘର ସୃଷ୍ଟି ହେଇଥିଲା। ତେଣୁ ମଠ କହିଲେ ଏହା ହଉଛି ବିକ୍ରମାଦିତ୍ୟଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ, ଧନ୍ୱନ୍ତରୀ, କ୍ଷପଣକ, ଅମର ସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ ଆଉ ବରାମୀର। ଏଇ 9 ଜଣ ସଭା ପଣ୍ଡିତ ଭିତରେ ଅମର ସିଂହ ଲେଖିଥିଲେ ଯେ ମଠ ଛାତ୍ରାଦି ନିଳୟ, ମଠ ହଉଛି ଛାତ୍ରମାନଙ୍କର ନିଳୟ। ତେଣୁ ମଠ ହଉଛି ଏକ ଶିକ୍ଷାଳୟ, ଏବଂ ବିଚାରାଳୟ ଏବଂ ଧର୍ମାଳୟ ତିନିଟାର ସମୀକରଣ କରାଯାଇ ସମ୍ମିଶ୍ରଣ ହେଇକିରି ମଠ ସଂସ୍କୃତି ସୃଷ୍ଟି ହେଇଛି ଏବଂ ମଠ ସୃଷ୍ଟି ହେଇଛି। ସେଇଭଳି ମଧ୍ୟ ଗ୍ରାମ ମାନଙ୍କରେ ବିଭିନ୍ନ ଧର୍ମର ଲୋକମାନେ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସେଇ ମନ୍ଦିର ପ୍ରତିଷ୍ଠା ଭିତରେ ସେମାନେ ସେମାନଙ୍କର ଧର୍ମୀୟ ବାତାବରଣ କିଭଳି ଉପାସନା କରାଯିବ ଏବଂ ଉପାସନା ଭିତରେ ଧର୍ମୀୟ ଦେବତା ମାନେ ରହିବେ ଏବଂ ମନ୍ଦିରର ପରମ୍ପରା କିଭଳି ମୂଳ ନୀତିକି ସେ ବଜାୟ ରଖିବେ, ସେଥିପାଇଁ ସେମାନେ ନିଜକୁ ଚେଷ୍ଟା କରୁଛନ୍ତି, ସଚେଷ୍ଟ କରୁଛନ୍ତି। କିନ୍ତୁ ଗାଁରେ ତ ଆଉ ଲୋକ ନାହାନ୍ତି, ଲୋକ ସବୁ ସହରରେ। ତେଣୁ ଗ୍ରାମର ମଠ ଏବଂ ମନ୍ଦିର ପ୍ରତି ଉଦାସୀନତାର ମନୋଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଆର୍ଥିକ ଅନଟନ ଭିତରେ ଯେମିତି ଗତି କରୁ ଏବଂ ମନ୍ଦିର ମାନଙ୍କରେ ସେଇଭଳି ଯୋଉମାନେ ସେବକ ମାନେ ପୂଜାରୀ ମାନେ ପୂଜା କରୁଛନ୍ତି, ପଟିଆ ରାଜା ଆମର ସେ ଏଠି ସବୁ ଖଞ୍ଜି ଦେଇଥିଲେ ମନ୍ଦିର ମାନଙ୍କୁ, କାରଣ ଶୈବ ଉପାସନା ଆମର ପ୍ରଥମ ଉପାସନା ଥିଲା। ଅନାର୍ଯ୍ୟ ମାନେ ଶୈବ ଉପାସନା ଦ୍ରାବିଡ ମାନେ କରୁଥିଲେ। ସେଇ ଉପାସନା ଭିତରେ ଯୋଉ ଶୈବ ମନ୍ଦିର ବା ଶୈବିଜିମ ଆସିଲା, ସେଇ ଶୈବିଜିମ ଭିତରେ ସେମାନେ ବିଭିନ୍ନ ଜମି ପଟିଆ ରାଜା ସବୁ ଖଞ୍ଜିଦେଲେ ଓଡ଼ିଶାରେ। ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ମଠ ଏବଂ ବିଭିନ୍ନ ମନ୍ଦିର ମାନ ସୃଷ୍ଟି ହେଇଗଲା ଏବଂ ସେମାନେ ଜମିବାଡି ଖଞ୍ଜିଦେଲା ପରେ ତାଙ୍କର ସେବା ପୂଜାରେ କିଛି କ୍ଷତି ହେଲା ନାହିଁ। ତେଣୁ ମଠ ଆଜିକାଲିର ଅବସ୍ଥା ଯାହା ହେଇଗଲାଣି, ତେଣୁ ମଠ ଯେତେବେଳେ ଚିନ୍ତା ସନାତନ ଧର୍ମରେ ମଠ ଏବଂ ମନ୍ଦିର ଚିନ୍ତା ସବୁବେଳେ ଆଧ୍ୟାତ୍ମିକ ବାତାବରଣକୁ ନେଇ ନିଶ୍ଚିତ ରହିଛି, ରହିବ। ଏବଂ ଏ ମଠ ମନ୍ଦିରର ସଂସ୍କୃତି ଦିନକୁ ଦିନ ଯେତେ ଆମେ କ୍ଷୀଣ ଭାବିଲେ ମଧ୍ୟ ଦିନକୁ ଦିନ ବିକାଶ ଲାଭ କରୁଛି। କିନ୍ତୁ ଗୋଟେ କଥା ହଉଛି, ଧର୍ମର ପ୍ରତିଯୋଗିତା ଚାଲିଛି। ଆମେ ଯେତେ ଧର୍ମ ଚାଲିଛି, ଏକ ବ୍ୟକ୍ତିକୈନ୍ଦ୍ରିକ ଧର୍ମ ଚାଲିଛି ଏବଂ ଆମର ସଗୁଣ ନିର୍ଗୁଣ ଧର୍ମ ଚାଲିଛି। ବ୍ୟକ୍ତିକୈନ୍ଦ୍ରିକ ଧର୍ମରେ ଆମେ ବିଳାସ ବ୍ୟସନକୁ ଅଧିକ ପ୍ରାଧାନ୍ୟ ଦଉଛୁ, ଯେଉଁଥିପାଇଁ ବ୍ୟକ୍ତିକୈନ୍ଦ୍ରିକ ଧର୍ମରେ ଲୋକ କିଛି ପାଇବା ପ୍ରଲୋଭନରେ ସେ ଅନୁଷ୍ଠାନକୁ ଯାଉଛନ୍ତି, ସେ ମନ୍ଦିରକୁ ଯାଉଛନ୍ତି, ସେ ମଠକୁ ଯାଉଛନ୍ତି। କିନ୍ତୁ ଭାରତ ବର୍ଷରେ ଯୋଉ ଗୁରୁ ଶିଷ୍ୟର ପରମ୍ପରା ଥିଲା, ସେଇ ଗୁରୁ ଶିଷ୍ୟର ପରମ୍ପରା ର କ୍ରମ ବିକାଶ ଘଟି ମଠ ମାନେ ସୃଷ୍ଟି ହେଲେ ଏବଂ କ୍ରମଶଃ ମଣିଷର ଆଧ୍ୟାତ୍ମିକ ଚେତନାର ପରିପୁଷ୍ଟି ନିମିତ୍ତ ସେ ସୃଷ୍ଟି ହେଇଗଲେ ଯେ ଗ୍ରାମାଞ୍ଚଳ ମାନ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମନ୍ଦିର ମାନ ସୃଷ୍ଟି ହେଲେ। କିଏ ରାମକୁ ପୂଜା କଲା, କିଏ କୃଷ୍ଣକୁ ପୂଜା କଲା, କିଏ ବିଷ୍ଣୁକୁ ପୂଜା କଲା, କିଏ ଯେ ନୃସିଂହଙ୍କୁ। ନୃସିଂହ ଉପାସନା ହଉଛି ପ୍ରଥମ ଉପାସନା। କୃତେଜ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତେ ମଖୌ, ତ୍ରେତୟା ଯଜତେ ମଖୌ। ତେଣୁ କଳୌ ତତ୍ ହରିକୀର୍ତ୍ତନାଥ। ତେଣୁ କଳିରେ ହରିକୀର୍ତ୍ତନ ଏବଂ ଏଇ ଯୋଉ ରାମ ନୃସିଂହ ରାମ ଏବଂ ଦ୍ୱାପରେ ପରିଚର୍ଯା, ଦ୍ୱାପରେ ପରିଚର୍ଯା ସେବା ଏବଂ କଳୌ ତତ୍ ହରିକୀର୍ତ୍ତନାଥ ଏବଂ କଳି ଯୁଗରେ ହରିକୀର୍ତ୍ତନ କରିବା, ଏଇ ଯୋଉ ପନ୍ଥା, ଏଇ ଯୋଉ ରୁଚି ରହିଛି, ତାହା ହିଁ ଆମ ଧର୍ମରେ ଆମ ଚିନ୍ତାଧାରାରେ ପ୍ରବେଶ କରିଛି। ଏବଂ ଆମେ ଯେତେ ଧର୍ମ, ଯତ ଧର୍ମ ତତୋ ଜୟ। ଯୋଉଠି ଧର୍ମ ଅଛି ସେଠି ଭକ୍ତି ଅଛି, ଯୋଉଠି ଭକ୍ତି ଅଛି ସେଠି ଶକ୍ତି ଅଛି, ଯୋଉଠି ଶକ୍ତି ଅଛି ସେଠି ସଂସ୍କୃତି ଅଛି, ଯୋଉଠି ସଂସ୍କୃତି ଅଛି ସେଠି ସଂସ୍କୃତିର ଆବାହନ କରିବା ପାଇଁ ମଧ୍ୟ ଅଧିକ ଆମେ ସଚେଷ୍ଟ ଅଛୁ। ତେଣୁ ଆମକୁ ଭକ୍ତି, ଆମେ ଭକ୍ତି ମାର୍ଗରେ ନବଧା ଭକ୍ତି କି ମଠ ମନ୍ଦିର ଭିତରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। କାରଣ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ଭକ୍ତ ନିବେଦନଂ। ତେଣୁ ଏଇ ଯୋଉ ଆତ୍ମସମର୍ପଣ ଭାବ ହଉଛି ଭକ୍ତି ରାଜ୍ୟର ସର୍ବୋତ୍କୃଷ୍ଟ ମାର୍ଗ। କାରଣ ଭକ୍ତି ମାର୍ଗରେ ଏଇଟାକୁ ସବୁବେଳେ ମୁଖ୍ୟ ଦିଆଯାଏ। ଶ୍ରୀ ଚୈତନ୍ୟ ଆସିବା ପରେ, ଶ୍ରୀ ଚୈତନ୍ୟ ଯେତେବେଳେ ଆସିଲେ ଓଡ଼ିଶାକୁ, ସେ ପ୍ରେମ ଧର୍ମ ପ୍ରଚାରରେ ଆସିଲେ, କିନ୍ତୁ ପ୍ରେମ ଧର୍ମ ଭାରତରେ ଥିଲା, ଓଡ଼ିଶାରେ ଥିଲା। ଜୟଦେବ ଗୀତ ଗୋବିନ୍ଦ ରାଧାକୃଷ୍ଣର ଲୀଳାକୁ ନେଇ ଗୀତ ଗୋବିନ୍ଦ ଲେଖି ସାରିଥିଲେ, କିନ୍ତୁ ଜୟଦେବ ଆସିଲା ପରେ ଆଜ୍ଞା।
ଡକ୍ଟର ଦାସ, ଆମେ ଟିକେ ସାରିବା, 45 ଆପଣଙ୍କ ବକ୍ତବ୍ୟ ସରିବ।
ଆଜ୍ଞା। ତେଣୁ ସେ ଆସିଲା ପରେ ସେ ରାୟ ରାମାନନ୍ଦଙ୍କ ପାଖକୁ ପ୍ରେମ ଧର୍ମ ବିଷୟରେ ଶିକ୍ଷା କରିବାକୁ ଯାଇଥିଲେ ଏବଂ ସେଠୁ ଆସିଲା ପରେ ସେ ଯେତେବେଳେ ଆସିଲେ, ଗୋଦାବରୀ ନଦୀ କୂଳରୁ 6 ବର୍ଷ ସେ ଦକ୍ଷିଣ ଭାରତ ପର୍ଯ୍ୟଟନରେ ଯାଇଥିଲେ ଏବଂ ଯେତେବେଳେ ଆସିଲେ ସେତେବେଳେ ସେ ଗୋଟିଏ କୃଷ୍ଣ କର୍ଣ୍ଣାମୃତ ଏବଂ ବ୍ରହ୍ମ ସଂହିତା ପୋଥି ସେ ସେଇଠୁ ନେଇକରି ଆସିଥିଲେ। କୃଷ୍ଣ କର୍ଣ୍ଣାମୃତ ଲେଖିଛନ୍ତି ବିଲ୍ୱମଙ୍ଗଳ ଏବଂ ବ୍ରହ୍ମ ସଂହିତା ସେ ତାର ଗୋଟିଏ ଅଧ୍ୟାୟ ମାତ୍ର ଆଣିଲେ ଏକ ଅପୂର୍ଣ୍ଣ, ଏବଂ ତାହା ଓଡ଼ିଶାରେ ପ୍ରାଧାନ୍ୟ ଲାଭ କଲା। କାରଣ କୃଷ୍ଣ କର୍ଣ୍ଣାମୃତରେ କୃଷ୍ଣ ଯେତେବେଳେ ବିଲ୍ୱମଙ୍ଗଳ କହିଛି, ହସ୍ତାତ ନିକ୍ଷିପ୍ତ ନିର୍ଯାସି ବଳାତ୍ କୃଷ୍ଣ କିମାଦ୍ଭୁତଂ ହୃଦୟାଦ ଯଦି ନିର୍ଦାସୀ ପୌରୁଷଂ ଗଣୟାମିତେ। ହେ କୃଷ୍ଣ, ତମେ ଯଦି ମୋ ହାତରୁ ଖସିଗଲ, ମୋ ଆଖି ଅନ୍ଧ ବୋଲି ଖସିଗଲ, କିନ୍ତୁ ଯଦି ମୋ ହୃଦୟରୁ ଖସିଯିବ, ତମ ପୌରୁଷଟାକୁ ଜାଣିବି ତମେ ଠିକ ପୌରୁଷ। ମୁଁ ଶେଷରେ ଏତିକି କହିବି। ଏବଂ ମଠ ଏବଂ ମନ୍ଦିର ମାନେ ଯୋଉ ଆର୍ଯ୍ୟ ସଭ୍ୟତାରୁ ସୃଷ୍ଟି ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ସଭ୍ୟତା ଦ୍ୱାରା ସେଗୁଡାକ ଟିକେ କ୍ରମଶଃ ହୀନ ହେଇଯାଇଥିଲେ। ବୌଦ୍ଧ ଜୈନ ମାନେ ଯିବା ପରେ ଆମ ଭାରତ ବର୍ଷରେ ସନାତନ ଧର୍ମର ମଠ ଏବଂ ମନ୍ଦିର ମାନଙ୍କ କ୍ରମ ବିକାଶ ହେଲା ଏବଂ ଏହାର ପୃଷ୍ଠପୋଷକତାରେ ରାଜଧର୍ମ ରାଜାମାନେ ହୁଅନ୍ତୁ ବା ଯୋଉ ଅଧିକାରୀ ମାନେ ହୁଅନ୍ତୁ, ସେମାନେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯତପରନାସ୍ତି ଚେଷ୍ଟା କଲେ ଏବଂ ସେଇ ମଠ ଏବଂ ମନ୍ଦିରର ସଂସ୍କୃତି ଅକ୍ଷୟ ରହିଛି, ରହିବ ଯେତେ ହେଲେ ମଧ୍ୟ। କାରଣ ଆମେ ଯେମିତି ଭାବୁଛୁ ଆମ ଭାଷା ରହିବନି, ସେମିତି ଆମେ ଭାବୁଛୁ ମଠ ମନ୍ଦିରର ଅବସ୍ଥା ପରେ କଣ ହବ ନା, ନିଶ୍ଚିତ ଜଣେ ଆସିବ, ସେ ଠିକ ହବ, ଠିକ ଚାଲିବ। ଈଶ୍ୱର ଇଚ୍ଛା ବଳୀୟସୀ, ମାନବେର କୋଟି ଇଚ୍ଛା କବୁ ସିଦ୍ଧ ନୟ, ଈଶ୍ୱରର ଯେ ଇଚ୍ଛା ସେ ପୂର୍ଣ୍ଣ হয়। ମଣିଷ ଗୋଟିଏ ଚିନ୍ତା କଲେ ତାର ସେ ପୂର୍ଣ୍ଣ ହେଇପାରିବନି, ଈଶ୍ୱର ଗୋଟିଏ ଚିନ୍ତା କଲେ ସେ ପୂର୍ଣ୍ଣ ହବ। ତେଣୁ ଈଶ୍ୱରଙ୍କ ବିନା, କାରଣ ଆମେ ମଠରେ ଯେତେବେଳେ ଶ୍ରୀ ଚୈତନ୍ୟ 8ଟି ଶ୍ଲୋକ ଲେଖିଥିଲେ, ସେତେବେଳେ ଲେଖିଥିଲେ ବୈଷ୍ଣବର ଧର୍ମ କଣ ହବା ଉଚିତ ମଠାଧୀଶ ମାନଙ୍କର, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣ ପରି ନିଜକୁ ସହିଷ୍ଣୁ ମନେ ନୀଚ ମନେ କରିବ, ତରୁ ଭଳି ଗଛକୁ ଯେତେ ଫୋପଡ଼ ମାରିଲେ ସେ କଥା କହିବନି, ପ୍ରତିବାଦ କରିବନି। ତରୋରିବ ସହିଷ୍ଣୁନା ଅମାନିନା ମାନଦେନ, ଯିଏ ଅପମାନ ଦବ ତାକୁ ସମ୍ମାନ ଦବ ଏବଂ କୀର୍ତ୍ତନୀୟ ସଦା ହରି, ଏବଂ ସବୁବେଳେ ନାମ ସଂକୀର୍ତ୍ତନ କରିବ। ତେଣୁ ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଳୌ ନାସ୍ତେବ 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 ଗତିରନ୍ୟତା। କଳିଯୁଗରେ ନାମ ବିନା ଅନ୍ୟ କିଛି ନାହିଁ ଏବଂ ଭଗବାନ ନାମ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ଏ ଜଗନ୍ନାଥର ଦେଶ ସର୍ବେଷାଂ କ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଅପି ଦେବାନାଂ ଦେବ ଶ୍ରୀ ପୁରୁଷୋତ୍ତମ। ଯୋଉଠି ଏଭଳି ପୃଥିବୀରେ ଦେଶ ନାହିଁ ଯୋଉ ଦେଶର ନାଁ ସେ ଦେବତାଙ୍କ ରୂପରେ ପୂଜା ପାଏ। ତେଣୁ ସେଇ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସେ ମନ୍ଦିର ପ୍ରଥମ ହିଁ ମନ୍ଦିର ସଭ୍ୟତା କ୍ରମ ବିକାଶର ପ୍ରଥମ ପାବଚ୍ଛ। ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଉ ମନ୍ଦିର ତିଆରି କଲେ ଉତ୍କଳରେ, ମଠ ଏବଂ ମନ୍ଦିରର ସେ ହଉଛି ପ୍ରଥମ ପାବଚ୍ଛ, ସେ ସୃଷ୍ଟି କରିଦେଲେ ପ୍ରଥମ ପରମ୍ପରା। ତାପର ପର୍ଯ୍ୟାୟରେ ମଠ ମନ୍ଦିର ମାନଙ୍କର କ୍ରମ ବିକାଶ ହେଲା। ମୁଁ ଯାହା କହିଲି ମୁଁ ପ୍ରସ୍ତୁତ ନଥିଲି, ଗୋପାଳ ମତେ କାଲି କହିଲା, ମୁଁ କହିଲି ହଉ ଦେଖ, ମୁଁ ଯେତିକି ଜାଣିଛି କହିବି ଆଜ୍ଞା, ମୁଁ ମଠରେ ଅଛି ବୋଲି ମୁଁ ଯେ ସବୁ ଜାଣିଛି ତା ନୁହେଁ, କାରଣ ମୁଁ ଜଣେ ବୃତ୍ତିରେ ଜଣେ ଅଧ୍ୟାପକ ଥିଲି ଏବଂ ସଂସ୍କୃତି ମୁଁ ଅନେକ କଥା ଦୀପତଳ ଅନ୍ଧାର ଭରି ମୁଁ ମଧ୍ୟ ଅନେକ କଥା ଏଥିରେ ଜାଣିନି। ମୁଁ ଆଜି ବଳଦେବ ଉପାଧ୍ୟାୟଙ୍କର ଗୋଟେ ବହି ବାହାର କରୁଥିଲି, ବୈଷ୍ଣବ ସମ୍ପ୍ରଦାୟ ମଠ ମନ୍ଦିର, ସେ ବହିଟା ବଙ୍ଗଳାର ଏବଂ ହିନ୍ଦୀରେ ଅଛି। ମୁଁ ପଢିଲି ଯେ ଏତେ କାର୍ଯ୍ୟ ଅଛି ଏବଂ ମତେ ଅନେକ କହିଲେଣି ବମ୍ବିଲ ମଠ ଉପରେ ଗୋଟେ ବହି ଲେଖାଯାଉ। ମୁଁ ମଧ୍ୟ ସେଥିପାଇଁ ଟିକେ କହୁଛି, କାରଣ କାର୍ଯ୍ୟକ୍ରମ କେତେବେଳେ ଆୟୁ କ୍ଷୀଣ କ୍ଷୀଣ ହେଇଯାଉଛି, ତେଣୁ କଣ ହବ। ତେଣୁ ଏଇ ଆଲୋଚନା ଏତିକି ରଖିଲି, ଆପଣମାନେ ମତେ କ୍ଷମା କରିବେ। ଏଇଥିରେ ସୁଯୋଗ ଦେବା ପାଇଁ ମୁଁ ଅନୁରୋଧ କରି ରହିବି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ଡକ୍ଟର ଦାସ ମହୋଦୟ। ଆପଣ ତ ଟିକେ ପ୍ରଥମେ ଆପଣଙ୍କୁ ଯନ୍ତ୍ର ଅସୁବିଧାରେ ପକେଇଥିଲା, ଆପଣ କି ମନ୍ତ୍ର କଲେ କେଜାଣି, କିଛି ସମୟ ପାଇଁ ତ ଆପଣ କହିଲେ, ଅନେକ କଥା କହିଲେ। ଆମେ ଆପଣଙ୍କ ଠାରୁ ବାରାନ୍ତରେ ଅନେକ କଥା ଆମେ ଶୁଣିବା। ଆପଣ ନିଶ୍ଚିତ ଭାବରେ ସନାତନ ଧର୍ମର ଯୋଉ କ୍ରମ ବିକାଶରେ ମଠ ଏବଂ ମନ୍ଦିରର ପରିଚିତି ଏବଂ ସ୍ଥିତି ଅବସ୍ଥିତ ସମ୍ପର୍କରେ କହିଲେ ଏବଂ ଦୁଃଖ ପ୍ରକାଶ କଲେ ଯେ ସେ କାଳର ମଠ ମନ୍ଦିର କ୍ରମଶଃ ରୁଗ୍ଣ ହେଇଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଂଯୋଜିକା ମହୋଦୟଙ୍କୁ, ସେ ବର୍ତ୍ତମାନ ପରିଚାଳନା କରିବେ। ଯଦି ଆମର କେହି ଶ୍ରୋତାମାନଙ୍କ ଭିତରୁ କେହି କିଛି ପ୍ରଶ୍ନ ପଚାରିବାର ଥାଏ ଡକ୍ଟର ଦାସଙ୍କୁ, ସେ ପଚାରିବେ ଏବଂ ଡକ୍ଟର ଦାସ ମହୋଦୟ ତାର ଉତ୍ତର ଦେବେ।
ଧନ୍ୟବାଦ ସାର୍। ନିରଞ୍ଜନ ପତି ସାର୍ ପଚାରିଛନ୍ତି, ତାଙ୍କର ଜିଜ୍ଞାସା ସେ ଏଠାରେ ରଖିଛନ୍ତି। ମୁଁ ତାଙ୍କର ପ୍ରଶ୍ନ ଗୁଡିକୁ ସବୁ ଏକା ସାଙ୍ଗରେ ନେଉଛି। ଶ୍ରୀକ୍ଷେତ୍ର ପୁରୀ ଭଳି ଅନେକ ସ୍ଥାନରେ ମଠ ଓ ମନ୍ଦିର କ୍ଷୟ ହୋଇଯାଉଛି, ଏହା ଭକ୍ତିଭାବ ସୃଷ୍ଟିରେ ଅନ୍ତରାୟ ସୃଷ୍ଟି କରିବ ନାହିଁ ତ? ଏବଂ ସେ ପଚାରିଛନ୍ତି, ମଠ ଓ ମନ୍ଦିରର ବିପତ୍ତିଗତ ଅର୍ଥ କଣ ହୋଇପାରେ? ଯେପରି ଆଶ୍ରମର ଅର୍ଥ ଆସ ଶ୍ରମ କର ଶିକ୍ଷା କର। ଏବଂ ପୁଣି ସେ ପଚାରିଛନ୍ତି, ମଠ ମନ୍ଦିର ସହ ପୀଠ ଓ ଗ୍ରାମର ଭାଗବତ ଟୁଙ୍ଗିର କିଛି ସମ୍ପର୍କ ଅଛି କି ନାହିଁ?
ଧନ୍ୟବାଦ। ଯେ ମୁଁ କହିଲି, ଅମର ସିଂହ କହିଥିଲେ ମଠ ହଉଛି ଛାତ୍ରାଦି ନିଳୟ, ଏହା ଶିକ୍ଷାଳୟ, ଏହା ଧର୍ମାଳୟ, ଏହା ବିଚାରାଳୟ। ଏଇ ତିନିଟାକୁ ମଠରେ ଏକତ୍ରିତ ଭାବରେ କାର୍ଯ୍ୟ କରାଯାଉଥିଲା ଏବଂ ଶିଷ୍ୟ ପରମ୍ପରାନୁକ୍ରମେ ମଠମାନଙ୍କର ଏଇଭଳି ଚାଲିଲା କାର୍ଯ୍ୟକ୍ରମ। ମନ୍ଦିର କହିଲେ ଆର କୌଣସି ନୀତିଗତ ବ୍ୟୁତ୍ପତ୍ତିଗତ ଅର୍ଥ ନାହିଁ, କାରଣ ଏହା କୌଣସି ବ୍ୟାକରଣର ଅଧୀନ ନୁହେଁ। ଆଶ୍ରମ ଯେମିତି, ତେଣୁ ଏହା। ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ, ହଁ। ତେଣୁ ଆମ ସନାତନ ଧର୍ମରେ ଏଇ ମଠ ଏବଂ ମନ୍ଦିର ଇଏ ଓତପ୍ରୋତ ଭାବରେ ଜଡ଼ିତ। ମଠ ଯେଭଳି ଆଧ୍ୟାତ୍ମିକର କ୍ଷେତ୍ର ଏକ ଏବଂ ଗୁରୁ ଶିଷ୍ୟ ପରମ୍ପରା ରହିଛି, ସେଇଭଳି ଗ୍ରାମାଞ୍ଚଳ ହଉ ସହରାଞ୍ଚଳରେ ହଉ ବ୍ୟକ୍ତିମାନଙ୍କର ବା ସାମୂହିକ ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ ନିମନ୍ତେ ଏବଂ ପରିପୁଷ୍ଟି ନିମନ୍ତେ ମନ୍ଦିର ଗୁଡ଼ିକ ସୃଷ୍ଟି ହେଇଛି। ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଚିତ୍ତରଞ୍ଜନ ସାର୍ ଏଠାରେ ଲେଖିଛନ୍ତି, ସାର୍ଙ୍କୁ ସୁନ୍ଦର ଆଲୋଚନା ପାଇଁ କୃତଜ୍ଞତା ଜଣେଇଛନ୍ତି। ସନ୍ନ୍ୟାସୀ ହୁଅନ୍ତୁ ବା ଗୃହସ୍ଥ, ମଠ ଓ ମନ୍ଦିର ପରିଚାଳନା ସ୍ଥାନୀୟ ବ୍ୟବସ୍ଥା ଅନୁସାରେ ଶ୍ରଦ୍ଧାଳୁଙ୍କ ଦ୍ଵାରା ସାମାନ୍ୟତଃ କରାଯାଉଥିଲା। ମାତ୍ର ଏବେ ସରକାର ଏହି ବ୍ୟବସ୍ଥାରେ ହସ୍ତକ୍ଷେପ କରୁଛନ୍ତି। ମାତ୍ର ଗିର୍ଜା ମସଜିଦ ପରିଚାଳନାରେ ସରକାର କେବେ ଏପରି ସାହସ କରନ୍ତି ନାହିଁ। ଆପଣଙ୍କର ମତାମତ ଦେବା ପାଇଁ କହିଛନ୍ତି। ଅନ୍ୟ କୌଣସି ପ୍ରଶ୍ନ ନାହିଁ। ତେବେ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସାର୍, ଆପଣଙ୍କର ଏହି ସୁନ୍ଦର ଏବଂ ବ୍ୟାପକ ବିଷୟକୁ ଅତ୍ୟନ୍ତ ଚମତ୍କାର ଭାବରେ ଆମମାନଙ୍କୁ ଅବଗତ କରାଇଥିଲେ। ମୁଁ ଆଶା ରଖୁଛି ଆମର ଏହି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଦ୍ଵାରା ପୁଣି ଏହି ସନାତନ ଧର୍ମ ଉପରେ ଅନେକ ପାଠ୍ୟଚକ୍ର, ଆଲୋଚନା କାର୍ଯ୍ୟକ୍ରମ ରହିବ ଏବଂ ଆପଣଙ୍କ ବକ୍ତବ୍ୟ ଆମେ ପୁଣି ଶୁଣିବାକୁ ପାଇବୁ, ଯାହାଦ୍ୱାରା ଆମ ପରି ଯୁବପିଢି।
କାଜଲ, ସାରଙ୍କ ପ୍ରଶ୍ନର ଉତ୍ତର ବା ରଖିବା ପାଇଁ ତମେ କହିଲ, ସାରଙ୍କୁ ସମୟ ଦିଅ, କହିବେ ସାର୍। ହଁ, ଲାଷ୍ଟ ପ୍ରଶ୍ନ ସାର୍ ପଚାରୁଛନ୍ତି। ହଁ, ଆଉ ଥରେ କହିଦିଅ। ହଁ, ଆଉ ଥରେ ପଚାରି ଦିଅ ସାରଙ୍କୁ, ସାର୍ ବୋଧେ ଜାଣି। ହଁ, ଆଉ ଥରେ ପଚାରି ଦିଅ କାଜଲ।
ଆଜ୍ଞା ସାର୍।
ପଚାର।
ସାର୍, ଆଜ୍ଞା, ସାର୍ କହିଛନ୍ତି ସନ୍ନ୍ୟାସୀ ହୁଅନ୍ତୁ, ଆଜ୍ଞା, ସନ୍ନ୍ୟାସୀ ହୁଅନ୍ତୁ ବା ଗୃହସ୍ଥ, ମଠ ମନ୍ଦିର ପରିଚାଳନା ସ୍ଥାନୀୟ ବ୍ୟବସ୍ଥା ଅନୁସାରେ ଶ୍ରଦ୍ଧାଳୁଙ୍କ ଦ୍ଵାରା ସାମାନ୍ୟତଃ କରାଯାଉଥିଲା। ମାତ୍ର ଏବେ ସରକାର ଏହି ବ୍ୟବସ୍ଥାରେ ହସ୍ତକ୍ଷେପ କରୁଛନ୍ତି। ମାତ୍ର ଗିର୍ଜା ମସଜିଦ ପରିଚାଳନାରେ ସରକାର କେବେ ଏପରି ସାହସ କରନ୍ତି ନାହିଁ। ଆପଣଙ୍କର ମତାମତ ରଖନ୍ତୁ ସାର୍।
ଆଜ୍ଞା, ମୁଁ ଗୋଟିଏ ମଠର ଅଧ୍ୟକ୍ଷ ସେବକ। ଏ ମଠରେ ସମ୍ପତ୍ତି ନାହିଁ, ତେଣୁ ସରକାରଙ୍କର ଏଠିରେ ଅନଧିକାର ଅଧିକାର କରିବାର ବା ପ୍ରବେଶ କରିବାର କୌଣସି ଚିନ୍ତା ବି ନାହିଁ, କାରଣ ସରକାର ଆକୁ ଚଳେଇ ପାରିବେନି ନିଜ ପକ୍ଷରୁ। କିନ୍ତୁ ଯେଉଁ ମଠ ଗୁଡ଼ିକ ବିପୁଳ ସମ୍ପତ୍ତିର ଅଧିକାରୀ, ଏମାନ ମଠ, ରାଧାକାନ୍ତ ମଠ, ଏମାନେ ସବୁ ବହୁ ସମ୍ପତ୍ତିର ଅଧିକାରୀ, ସେଇଠି ଦେବୋତ୍ତର ବିଭାଗ ଯାଉଛି। ଏବଂ ଦେବୋତ୍ତର ବିଭାଗ ବିଶେଷ କରି ଆମେ ଯେମିତି ବାପା ପରେ ପୁଅ ଅଧିକାରୀ ହୁଏ, ଯେଉଁ ମଠରେ ପର ପର୍ଯ୍ୟାୟର ଅଧିକାରୀ ନଥିବେ, ସେଠି ଦେବୋତ୍ତର ବିଭାଗ ଦାବି କରୁଛି ଏବଂ ତାକୁ ପରିଚାଳନା କରୁଛି, ତାକୁ ଅର୍ଥ ନଉଛି। କିନ୍ତୁ ଆମେ ଯୋଉ କହିଲୁ ଗିର୍ଜା ମସଜିଦ, ଏଗୁଡାକ ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟ ଭାବରେ ନେଇଯାଇଛନ୍ତି ସରକାର, କାରଣ ସେମାନେ ସରକାରଙ୍କ ଠାରୁ ସାହାଯ୍ୟ ପାଇବେ, କିନ୍ତୁ ସରକାର ତାଙ୍କର କିଛି କରିପାରିବେନି, ତାଙ୍କର ହସ୍ତକ୍ଷେପ କରିପାରିବେନି। ଆପଣ କଲେଜ ମାନଙ୍କୁ ଦେଖନ୍ତୁ, କ୍ରିଷ୍ଟା କଲେଜ ଦେଖନ୍ତୁ, ଷ୍ଟୁଆର୍ଟ ସାଇନ୍ସ କଲେଜ ଦେଖନ୍ତୁ, ସରକାର ପଇସା ଦେବେ କିନ୍ତୁ ତାଙ୍କର ଟ୍ରାନ୍ସଫର ହେଇପାରିବନି, କିନ୍ତୁ ସେମାନେ ନିଯୁକ୍ତି ଦେବେ। ତେଣୁ ସେଗୁଡା ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ ଆଜ୍ଞା ଯାଉଛି, ତେଣୁ ତାକୁ କିଛି କରିପାରିବେନି। ଧନ୍ୟବାଦ।
ବର୍ତ୍ତମାନ
ଆଉ ଜଣେ ପଚାରୁଛନ୍ତି, ବିଶ୍ୱରଞ୍ଜନ ବେହେରା ସାର୍, ସନାତନ ଧର୍ମର ଉତ୍ପତ୍ତି ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ସମ୍ଭବ କି ସାର୍?
ଭାରତ ବର୍ଷ ଜମ୍ବୁଦ୍ୱୀପ ଥିଲା ଏବଂ ଭାରତ ବର୍ଷକୁ ପ୍ରଥମ ଅଧିବାସୀ ମାନେ ଆର୍ଯ୍ୟ ନଥିଲେ, ଦ୍ରାବିଡ ମାନେ ଥିଲେ ଆଜ୍ଞା। ଦ୍ରାବିଡ ମାନେ ଯେତେବେଳେ ଆସିଲେ, ଦ୍ରାବିଡ ମାନେ ଦକ୍ଷିଣ ଭାରତକୁ ଆସିଲେ। ଦକ୍ଷିଣ ଭାରତରେ ଦ୍ରାବିଡ ମାନେ ଶିବ ଆରାଧନା କଲେ, ଶୈବିଜିମ ମାନେ ଶିବ ମନ୍ଦିର ମାନେ ଗଢି ଉଠିଲା ଏବଂ ଶିବ ଆରାଧନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ରାମ ମଧ୍ୟ ଉପାସନା କରାଗଲା। କିନ୍ତୁ ଯେତେବେଳେ ଦ୍ରାବିଡ ମାନେ ଆସିଲେ ଏବଂ ତାପରେ ଆର୍ଯ୍ୟମାନେ ଆସିଲେ, ଦ୍ରାବିଡ ମାନେ ତାଙ୍କୁ ସହଜରେ ଗ୍ରହଣ କଲେ ନାହିଁ। ଆର୍ଯ୍ୟମାନଙ୍କୁ ଯେତେବେଳେ ସହଜରେ ଗ୍ରହଣ କଲେ ନାହିଁ, ତାଙ୍କ ଭିତରେ ଗୋଟେ ସନ୍ଧି ସମ୍ବଳିତ ହେଲା। ସେମାନେ ସେମାନଙ୍କର ଶିବଙ୍କୁ ମାନିବେ ଏବଂ ଆର୍ଯ୍ୟମାନଙ୍କର ଦକ୍ଷିଣ ଭାରତର ଯୋଉ ଦ୍ରାବିଡ ମାନେ ସେମାନେ ବିଷ୍ଣୁକୁ ମାନିବେ। ଏମାନଙ୍କ ଭିତରେ ଗୋଟେ ସନ୍ଧି କରାଗଲା ଏବଂ ସେମାନେ ଶୈବିଜିମ ବା ଆମର କରାଯାଇଛି ଯୋଉ ଶିବ ମନ୍ଦିରରେ ଶିବ ହଉଛନ୍ତି କୋଉଠି ଭୈରବ, କୋଉଠି ବୈଷ୍ଣବ। ଯୋଉଠି ବୈଷ୍ଣବ ସେଠି ତୁଳସୀରେ ପୂଜା କରାଯାଏ, ଯୋଉଠି ଭୈରବ ସେଠି ବେଲପତ୍ରରେ ପୂଜା କରାଯାଏ। ତେଣୁ ସେଠି ସେମାନେ ଆର୍ଯ୍ୟମାନେ ଏଠି ଗୀତା ପଢିନେଲେ, ତେଣୁ ତାଙ୍କର ଶିବ ବିଷ୍ଣୁ ମନ୍ଦିରରେ କେବେ ବେଲପତ୍ରରେ ପୂଜା କରାଯାଏ ନାହିଁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ସଭାପତିଙ୍କ ଅନୁମତି କ୍ରମେ ଏଇ ଯୋଉ ଅନ୍ତିମ ମନ୍ତବ୍ୟ ବିଷୟରେ ମୁଁ ଗୋଟିଏ ଧାଡି କହିବା ପାଇଁ ଚାହିଁବି, ଯଦି ସଭାପତି ଅନୁମତି ଦେବେ। ଏ ଯୋଉ ଆର୍ଯ୍ୟ
ହଁ, କୁହନ୍ତୁ ଆଜ୍ଞା।
ବିଳମ୍ବିତ ହେଇଗଲୁଣି।
ଏଇ ଯୋଉ ସାର୍, ଆମର କାର୍ଯ୍ୟକ୍ରମ 8:15 ପର୍ଯ୍ୟନ୍ତ ଚାଲିପାରିବ ପ୍ରଶ୍ନୋତ୍ତର ଥିଲେ, ତେଣୁ ଆପଣଙ୍କ ଅନୁମତି କ୍ରମେ ହିଁ ଚାଲିପାରିବ। ସେଥିପାଇଁ ଆମର ସାର୍ ଭେରିଏବୁଲ ଟାଇମ ରହିଛି, 8ଟାରୁ 8:15 ଭିତରେ ସାରିବା ପ୍ରଶ୍ନୋତ୍ତର ଅନୁସାରେ। ତେଣୁ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ସାର୍ କହିଲେ ଆର୍ଯ୍ୟମାନେ ବାହାରୁ ଆସିଲେ, ବିଷ୍ଣୁଙ୍କୁ ଉପାସନା କରୁଥିଲେ, ଏଇଟା ଗୋଟେ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ନୁହେଁ କି? ଭାରତ ବାହାରେ ବିଷ୍ଣୁଙ୍କ ଉପାସନାର କଥା ଆଉ କୋଉ ଜାଗାରେ ଅଛି ଆମେ କେମିତି କଳ୍ପନା କରିପାରିବା? ଇଏ ବ୍ରିଟିଶ ମାନଙ୍କର ଗୋଟେ ପ୍ଲୟ ଥିଲା କି ଆର୍ଯ୍ୟ ଦ୍ରାବିଡ କନଫ୍ଲିକ୍ଟ ଥିଓରି ଗୋଟେ ପୁଟ୍ କରି ଗୋଟିଏ କ୍ୱେଶ୍ଚନ ନ୍ୟାସନାଲ ମାନଙ୍କ ପାଖରେ ଦେବେ ଯେ ସମସ୍ତେ ଏଠି ବାହାର, ଆମେ ବି ବାହାରୁ ଆସିଛୁ, ଯିଏ ଯିଏ ପାରିଲା ବଳପୂର୍ବକ ଏଠି ଶାସନ କଲା, ତେଣୁ ଆମେ ବି ଏଠି କରିବୁ। ଏ ପ୍ରକାରର ଦେଶ ଭିତରେ ଗୋଟେ ବିଭାଜନର ସିଏ କରିଥିଲେ। ପ୍ରଫେସର ଶ୍ରୀରାମ ସାଠେ ଗୋଟେ ପୁସ୍ତକ ସୁନ୍ଦର ଭାବରେ ଲେଖିଛନ୍ତି, ଯୋଉ ଜାଗାରେ ସେ ଏ ଥିଓରିଟିକୁ ବିଲକୁଲ ରିଜେକ୍ଟ କରିଛନ୍ତି। ଏହା କପୋଳ କଳ୍ପିତ, କୌଣସି ଜାଗାରେ ଏହାର କୌଣସି ପ୍ରମାଣ ନାହିଁ ଆର୍ଯ୍ୟ ଏବଂ ଦ୍ରାବିଡଙ୍କ ଭିତରେ କେବେ ଯୁଦ୍ଧ ହେଇଛି, ସଂଘର୍ଷ ହେଇଛି। ତେଣୁ ଭାରତ ବର୍ଷରେ ଯିଏ ଜନ୍ମ ନେଇଛନ୍ତି, ଏ ସନାତନ ସଂସ୍କୃତିର ଯେକୌଣସି ବ୍ୟକ୍ତି, ସିଏ ହିଁ ଆର୍ଯ୍ୟ। ମୁଁ ଏ ଅବଜରଭେସନଟି ଭେରି ବିଗିନିଂରୁ ଦେଇଥିଲି, ଏଇଟା ସଂଯୋଜିକାଙ୍କ ଦୃଷ୍ଟି ଆକର୍ଷଣ କରିପାରିନଥିଲା। ପୁଣି ଏଇ ପ୍ରସଙ୍ଗ ଯେହେତୁ ଆସିଲା, ମୁଁ ନିଜକୁ ସମ୍ବରଣ ନ କରିପାରି ଏ କଥା କହିଲି। ଭାରତ ବର୍ଷରେ ପ୍ରତ୍ୟେକ ନାଗରିକ ଯିଏ ବି ଏଇଠି ଏଇ ସଂସ୍କୃତିକୁ ବିଶ୍ୱାସ କରନ୍ତି, ସମସ୍ତେ ଆର୍ଯ୍ୟ, ଦ୍ରାବିଡ ମାନେ ମଧ୍ୟ ଆର୍ଯ୍ୟ। ସେ ଭୁଲ ଥିଓରି ପଶେଇ ଦେଇକି ଆଜି ପର୍ଯ୍ୟନ୍ତ ସେମାନଙ୍କ ଭିତରେ North Indian South Indian feeling ଗୋଟେ କ୍ରିଏଟ କରିଦିଆଯାଇଛି, ଯୋଉଟା ଦୁର୍ଭାଗ୍ୟଜନକ। କିନ୍ତୁ ଯୋଉମାନେ ବିଦ୍ୱାନ ବ୍ୟକ୍ତି ସେମାନେ ଏ ବିଷୟରେ ଗବେଷଣା କରି ସଠିକ ତଥ୍ୟ ଉପସ୍ଥାପନ କରିବା ଦରକାର, ନା କି ଆମେ ସେଇ ଥିଓରିକୁ ପଢି ଦେଇକି ସେଇ ବହିକୁ ତାକୁ ଯଦି ଆମେ ଆଗକୁ ନେଇଯିବା, ଆମ ମୁହଁରୁ ଯଦି ଏଭଳି କଥା ଆସେ, ତାହେଲେ ଏ ବିଭାଜନର ସମାଧାନ ହବନି। ଧନ୍ୟବାଦ ସାର୍ ସୁଯୋଗ ପାଇଁ। ଆପଣ ମଧ୍ୟ ସଭାପତି ବି ଏଇ ବିଷୟରେ ପଦେ ରଖିଥିଲେ କଥା ବିଗିନିଂରୁ, ମୁଁ ଆପଣଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି। ମୋର ଗୋଟିଏ ମାନ୍ୟତା ଯେ ଭାରତ ବର୍ଷର ନାଗରିକ ସନାତନ ସଂସ୍କୃତିର ଯେକୌଣସି ବ୍ୟକ୍ତି ସମସ୍ତେ ଆର୍ଯ୍ୟ। ଦ୍ରାବିଡ ଗୋଟିଏ ଆର୍ଯ୍ୟ ଦ୍ରାବିଡର ଯୋଉ କ୍ୟାଟେଗୋରାଇଜେସନର ବେସିସ୍ ଅଛି, ସେ ବେସିସ୍ ଗୋଟେ ଫଲାସି ଉପରେ ଅଛି, that is not acceptable. ଧନ୍ୟବାଦ ସାର୍।
ଧନ୍ୟବାଦ ଚିତ୍ତରଞ୍ଜନ ସାର୍।
ଆମେ କିଛି କହିବା?
ଆଜ୍ଞା ସାର୍, ଆପଣ ଆଜ୍ଞା ସାର୍, ମହେନ୍ଦ୍ର ସାର୍, ଆପଣ ଆପଣଙ୍କର ଅନ୍ତିମ ଟିପ୍ପଣୀ ରଖିପାରିବେ, ବର୍ତ୍ତମାନ ପ୍ରଶ୍ନ ଆଉ ନାହିଁ।
ସାର୍, ଆପଣ ଅନ୍ତିମ ଟିପ୍ପଣୀ ସଂକ୍ଷେପ କରିବା ଆବଶ୍ୟକ ନାହିଁ, ଆପଣଙ୍କ ପାଖରେ ପାଖାପାଖି 10 ମିନିଟ ଅଛି ସାର୍, ଆମେ 8:15 ପର୍ଯ୍ୟନ୍ତ ଯାଇପାରିବା, ଆପଣ ସାରାଂଶ ରଖିବେ।
ଠିକ ଅଛି। ହଁ, ମୁଁ ତ ବର୍ତ୍ତମାନ ଯୋଡ଼ିଏ କଥା ଏଠି ରଖିବି। ଗୋଟିଏ ହେଉଛି ଯେ ଶ୍ରୀଚରଣ ବାବୁ ତାଙ୍କର ଯୋଉ ଧାରାବାହିକ ବିବରଣୀ ଦେଲେ ସନାତନ ଧର୍ମ ସମ୍ପର୍କରେ, ମୁଁ ତ ମଝିରେ କିଛି ମୋର ଆଲୋଚନା ଆରମ୍ଭ କରିଥିଲି, ଯେତେବେଳେ ଯାନ୍ତ୍ରିକ ଅସୁବିଧା ଥିଲା ଶ୍ରୀଚରଣ ବାବୁ ଆମ ସହିତ ଯୋଗାଯୋଗ କରିପାରୁନଥିଲେ। ମୁଁ ଖୁବ କମ ସମୟ ଭିତରେ କହିଥିଲି ଏବଂ ସେଥିରେ ଯୋଉ କଥାଟି କହିଥିଲି ବର୍ତ୍ତମାନ ଚିତ୍ତରଞ୍ଜନ ବାବୁ ମଧ୍ୟ ସେଇ କଥାଟି ଉଠେଇଲେ। ଏ ଯୋଉ ଆର୍ଯ୍ୟ ଦ୍ରାବିଡ଼ର କଥା, ମୁଁ ସେଇ ସମ୍ପର୍କରେ କିଛି କହିବି, ଆଉ ମୁଁ ବିଶେଷ ଆପଣଙ୍କୁ ବିଳମ୍ବିତ କରିବି ନାହିଁ। ତାର କାରଣ ହଉଛି ଯୋଉ ଆର୍ଯ୍ୟ ଦ୍ରାବିଡ଼ର କଥା କୁହାଯାଇଛି, ହୁଏତ ଆପଣ ଯାହା କହୁଛନ୍ତି ଯେ ମ୍ୟାକ୍ସମୁଲାର ଯେତେବେଳେ ବେଦକୁ ଆମର ଭାଷାନ୍ତର କଲେ, ଆପଣ ଜାଣି ରଖିବା ଉଚିତ ଯେ ଗୋଟାଏ ସମୟରେ ବେଦ ଭାରତବର୍ଷରେ ଆଉ ରହିଲାନି। ସେ ଏ ବିଦେଶୀ ଶାସକଙ୍କର ପ୍ରକୋପରେ ଆମର ବେଦ ମାନେ ଆମର ଯୋଉ ସଂସ୍କୃତ ଭାଷା ଥିଲା, ବେଦ ଲେଖା ହେଇଥିଲା, ତାକୁ ଆମେ ଭୁଲିଗଲେ ଏବଂ ବେଦକୁ ପ୍ରକୃତରେ ମ୍ୟାକ୍ସମୁଲାର ଆସିକି ତାକୁ ଉଦ୍ଧାର କରିକି ଆମକୁ କହିଲେ। ଏଇ ଯୋଉ ଦ୍ରାବିଡ଼ ଏବଂ ଆର୍ଯ୍ୟର ଯୋଉ ବ୍ୟବସ୍ଥା କରାହେଇଛି, ଏ ବ୍ୟବସ୍ଥା କିଛି ହେଇନାହିଁ ଆଜ୍ଞା। ଏହା ଗୋଟେ ଭୌଗୋଳିକ ପରିସ୍ଥିତି। ଆପଣ ଭାରତବର୍ଷର ଭୌଗୋଳିକ ପରିସ୍ଥିତି ଦେଖିବେ, ଗଣ୍ଡୱାନା ଲ୍ୟାଣ୍ଡ ବୋଲି ଗୋଟିଏ ବିରାଟ ଦ୍ୱୀପ ଥିଲା ଦକ୍ଷିଣ ମହାସାଗରଠୁ ଆରମ୍ଭ କରି ଏ ପ୍ରଶାନ୍ତ ଭାରତ ମହାସାଗର ଭିତରେ। ଭୂଚଳନ ଫଳରେ ଏ ଯୋଉ ଆପଣଙ୍କର ହିମାଳୟ ରେଞ୍ଜ ଥିଲା, ହିମାଳୟ ପାଖରେ ଗୋଟେ ଟେଥିସ୍ ଉପସାଗର ଥିଲା ଏବଂ ହିମାଳୟ ରେଞ୍ଜ ପାଖରେ କିଛି ବସବାସ କରୁଥିଲେ ଲୋକମାନେ। ତାଙ୍କୁ ଆପଣ ଦେଖିବେ, ତାଙ୍କର ଚେହେରା, ତାଙ୍କର ଆଚାର ବ୍ୟବହାର ଇଏ ଗୋଟେ ଥିଲା। ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡଟା ଭାଙ୍ଗି ଭୁଙ୍ଗି ଗଲା, ସେ ଆଫ୍ରିକାକୁ କିଛି ଚାଲିଗଲା, ଅଷ୍ଟ୍ରେଲିଆକୁ କିଛି ଚାଲିଗଲା ଏବଂ କିଛି ଅଞ୍ଚଳ ଆସିକି ଏଇ ଟେଥିସ୍ ଉପସାଗର ସହିତ ମିଶିଲା। ଯେତେବେଳେ ଟେଥିସ୍ ଉପସାଗର ସହିତ ମିଶିଲା, ସେତେବେଳେ ଏଇ ଅଞ୍ଚଳ ସହିତ ଆମର ଯୋଉ ଥିଲା କୋଉଠି ମାନେ ହିମାଳୟାନ ରେଞ୍ଜ ଯୋଉ ଲୋକମାନଙ୍କର ଯୋଗାଯୋଗ ସମ୍ଭବ ହେଲା ନାହିଁ ଏବଂ ଦୁଇ ପ୍ରକାର ଜୀବନ ଜୀବିକା ସେଠି ଆରମ୍ଭ ହେଲା, ଏଠି ଆରମ୍ଭ ହେଲା। ସେଠିକାର ପ୍ରଣାଳୀ ଆରମ୍ଭ ହେଲା ଏବଂ ଏଠିକାର ମଧ୍ୟ ଆରମ୍ଭ ହେଲା। ମୁଁ କହିବାକୁ ଚାହେଁ ନାହିଁ ଯେ ଦ୍ରାବିଡ଼ ମାନେ ଆସିଥିଲେ କି ଆର୍ଯ୍ୟମାନେ ଆସିଥିଲେ। ଆର୍ଯ୍ୟମାନେ ହଉଛନ୍ତି ଭାରତବର୍ଷର, ଦ୍ରାବିଡ଼ ମାନେ ମଧ୍ୟ ହଉଛନ୍ତି ଭାରତବର୍ଷର। କିନ୍ତୁ ଫରକଟା ହଉଛି ତାଙ୍କ ଭିତରେ ଗୋଟେ ଭୌଗୋଳିକ ସ୍ଥିତିର ଫରକ ରହିଛି ଏବଂ ଭୌଗୋଳିକ ସ୍ଥିତି ଫରକ ରହିଲେ ଆମର ଚାଲିଚଳନ, ଆମର ଧର୍ମଧାରା, ଆମର ଜୀବନ ଜୀବିକା ଏ ପ୍ରଭାବିତ ହୁଏ, ଏ ସାଧାରଣ କଥା। କିନ୍ତୁ ଏଇ ଯୋଉ ମୁଁ ଆପଣଙ୍କୁ କହୁଥିଲି ଗୋଟିଏ କଥା ଯେତେବେଳେ ଯେ ଏଇ ଯୋଉ ଠାକୁରଙ୍କ କଥା କହୁଥିଲେ, ଯୋଉ ଦେବତାଙ୍କ କଥା ଶ୍ରୀଚରଣ ବାବୁ କହୁଥିଲେ, ମୁଁ ତ ମଧ୍ୟ ପଞ୍ଚଦେବତାଙ୍କ କଥା କହୁଥିଲି। ପ୍ରକୃତରେ ଗୋଟେ ଆପଣମାନେ ଇତିହାସ ଲକ୍ଷ୍ୟ କରିବେ ଯେ ରାଜାନୁଗତ ଧର୍ମ ହେଇଗଲା ପରେ ପ୍ରତ୍ୟେକ ରାଜା ତାଙ୍କର ଯୋଉ ଧର୍ମ ସେ ଯାହାଙ୍କୁ ମାନୁଥିଲେ, ସେ ବିଷ୍ଣୁଙ୍କୁ ହୁଅନ୍ତୁ, ଶିବଙ୍କୁ ହୁଅନ୍ତୁ, ଗଣେଶଙ୍କୁ ହୁଅନ୍ତୁ, ସେ ତାଙ୍କର ପ୍ରତିଷ୍ଠା ଅର୍ଜନ କରିବା ପାଇଁ କ୍ଷମତା ଲିପ୍ସ ହେଇଗଲେ ଏବଂ ଭାରତ ଯୋଉ ଶଙ୍କରଙ୍କର ଆବିର୍ଭାବ ହେଲା, ଏହାର କାରଣ ପଛରେ ହଉଛି ସମଗ୍ର ଭାରତବର୍ଷ ଯେତେବେଳେ ଧର୍ମ ବିଦ୍ୱେଷରେ ଗତି କରୁଥିଲା, ପ୍ରତ୍ୟେକ ରାଜା ତାଙ୍କର ଅନୁଗତ ଧର୍ମକୁ କହୁଥିଲେ ଆମ ଧର୍ମ। ଏବଂ ଏଇ କଥା ଯେତେବେଳେ ଘଟୁଥିଲା, ସନାତନ ଧର୍ମ ଏକ ପ୍ରକାର ସଙ୍କଟ ମୁହୂର୍ତ୍ତରେ ଥିଲା। ସେଇ ସମୟର କଥା ଯେତେବେଳେ ଥିଲା, ସେତେବେଳେ ଯାହା କୁହାଗଲା ଯୋଉ କମ୍ପ୍ରମାଇଜ ହେଲା, ଆପଣଙ୍କର ଦେଖିବେ ଯେ ଫିଜିକ୍ସ ଆଉ ମେଟାଫିଜିକ୍ସର କଥା ସେଠୁ ରହିଲା। ମେଟାଫିଜିକ୍ସ ବୋଲେ ଆପଣଙ୍କର ଯୋଉ ଗଣେ ନାରାୟଣ ରୁଦ୍ର, ମୁଁ ଅମ୍ବିକେ ଭାସ୍କର କଥା କହିଲି, ଏଥିରେ ଆପଣଙ୍କର ଦୁଇଟି ହେଉଛନ୍ତି, ଯାହାକୁ ଆପଣ କୁହନ୍ତୁ ବା ଆରିଆନ କୁହନ୍ତୁ ବା କିମ୍ବା ଯୋଉମାନେ ଉନ୍ନତ ପ୍ରଣାଳୀରେ ଜୀବନଯାପନ କରୁଥିଲେ ଟେଥିସ୍ ଉପସାଗର ପାଖରେ, ହିମାଳୟ ପାଖରେ, ସେମାନଙ୍କର ତାହା ଥିଲା ମେଟାଫିଜିକ୍ସ। କିନ୍ତୁ ଦ୍ରାବିଡ଼ିଆନ ଯୋଉମାନେ ଶିବଙ୍କର ହଉ, ଗଣେଶଙ୍କର ହଉ ଏବଂ ଅମ୍ବିକାଙ୍କର ହଉ, ଏ ଯୋଉ ତିନୋଟି ତାଙ୍କର ଥିଲା ଫିଜିକ୍ସ। ଆପଣ ଏମାନେ ଦକ୍ଷିଣ ଭାରତର ଲୋକ ଯୋଉମାନେ ଏମାନଙ୍କୁ ବିଶ୍ୱାସ କରୁଥିଲେ, ସେମାନଙ୍କର ଫିଜିକାଲି ସେମାନେ ତାଙ୍କର ଅଲୌକିକତା ଦେଖାଉଥିଲେ। କିନ୍ତୁ ଆପଣ ଆମେ କହିବା ଯେ ଯୋଉ ଭାସ୍କର ଏବଂ ନାରାୟଣ, ଏଇ ଦୁଇ ଜଣ ଆଙ୍କର କୌଣସି ମୂର୍ତ୍ତି ଆଗରୁ ବି ନଥିଲା। ମୁଁ ଯୋଉ କଥା କହୁଥିଲି, ଗୋଟେ ଉତ୍ତାପର ଉତ୍ସ, ଗୋଟେ ଜଳର ଉତ୍ସକୁ ପୂଜା କରାଯାଉଥିଲା। ସେମାନେ ଜାଣିଥିଲେ, ସେମାନେ ଟିକେ ଅତି ଉନ୍ନତ ଥିଲେ। କିନ୍ତୁ ଏମାନେ ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡ ଲାଗିକି ଯୋଉ ଅଞ୍ଚଳ ହେଲା, ତେଣୁ ଆମେ କେହି ଯେତେବେଳେ ଭାରତବର୍ଷ ଜମ୍ବୁଦ୍ୱୀପ ହେଇଗଲା, ସେତେବେଳେ ଆମ ଭିତରେ କିଛି ଫରକ ନାହିଁ। ଯାହା କୁହାଗଲା ଯେ ବିଦେଶୀ ମାନେ ଆମ ଭିତରେ ଫରକ ସୃଷ୍ଟି କରିଛନ୍ତି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଆମର ସାମ୍ପ୍ରଦାୟିକର କଥା ଏବଂ ଗୋଟିଏ ବନ୍ଧୁ ମଧ୍ୟ ଉଠେଇଥିଲେ ଯେ ମଠର ଅଧିକାର ପାଇଁ ସରକାର କେମିତି ଆଗେଇ ଆସୁଛନ୍ତି, ଗିର୍ଜା ମସଜିଦ ପାଇଁ କାହିଁ ହଉନି। ମୁଁ ଯୋଡ଼ିଏ ମଠର ଦାୟିତ୍ୱରେ ଅଛି ଆଜ୍ଞା। ମୁଁ ଦୁଇଟି ମଠର ଟ୍ରଷ୍ଟ ବୋର୍ଡର ପ୍ରେସିଡେଣ୍ଟ ଅଛି। ମୁଁ ଲକ୍ଷ୍ୟ କରିଛି ଆଜ୍ଞା ଯେ ପ୍ରକୃତରେ ଯାହା ଶ୍ରୀଚରଣ ବାବୁ କହୁଥିଲେ ଯେ ପରବର୍ତ୍ତୀ ପିଢ଼ିରେ ଯେତେବେଳେ ଗୌଡ଼ୀୟ ବୈଷ୍ଣବ ଏବଂ ଆମର ଯୋଉ ରହିଲେ ଉତ୍କଳୀୟ ବୈଷ୍ଣବଙ୍କ ଭିତରେ ଯେତେବେଳେ ଚାଲିଲା, ସେଠି ମଧ୍ୟ ମନେ ସେତେବେଳେ ଦୁଇଟା କଥା ଉପରେ ଦ୍ୱନ୍ଦ୍ୱ ଚାଲିଥିଲା। ଆପଣ ପ୍ରତାପରୁଦ୍ରଙ୍କ ସମୟ କଥା ଦେଖନ୍ତୁ। ପ୍ରତାପରୁଦ୍ରଙ୍କ ସମୟ ବେଳକୁ ଏଟା କଥା ଗୌଡ଼ୀୟ ବୈଷ୍ଣବଙ୍କର ଧାରାଟି ବହୁ ଭାବରେ ବଢି ଚାଲିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ସରକାର ଯୋଉ କଥାଟି କଲେ, ସରକାର ଆପଣ ଜାଣନ୍ତି ବ୍ରିଟିଶର୍ସ ଗଲାବେଳେ ଆମକୁ ଯେତେବେଳେ ଗୋଟେ ଦେଶକୁ ଭୌଗୋଳିକ ଭାବରେ ଦ୍ୱିଖଣ୍ଡ କରିଦେଲେ, ଆମର ସାମ୍ପ୍ରଦାୟିକ ବ୍ୟବସ୍ଥାକୁ ଦ୍ୱିଖଣ୍ଡ କରିଦେଲେ, ଆମକୁ ସବୁବେଳେ ପରସ୍ପର ପ୍ରତି ଗୋଟେ ମାନେ କେମିତି ଆମର ଘୃଣା ଭାବ ସୃଷ୍ଟି ହେବ ତାର ତରିକା ସେ ଆରମ୍ଭ କଲେ। ମୁଁ ଭାରତବର୍ଷ ସେ ଆମର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଯାଉନାହିଁ। ଆପଣମାନେ ତାକୁ ଡିଟେଲ ଯଦି ଅନୁଧ୍ୟାନ କରିବେ, ସେମାନେ ମୂଳରୁ ଦେଖିଥିଲେ ଯେ ସେମାନେ ମୂଳରୁ ଚାହିଁଥିଲେ ଡିଭାଇଡ ଆଣ୍ଡ ରୁଲ ଏବଂ ସେଟା ସାମ୍ପ୍ରଦାୟିକ ଭିତରେ। ଏବଂ ଏ ଯୋଉ ଦ୍ରାବିଡ଼ ଏବଂ ଆର୍ଯ୍ୟଙ୍କର କଥା ଉଠୁଛି, ଏମାନେ ଉଭୟ ହେଉଛନ୍ତି ଜମ୍ବୁଦ୍ୱୀପର ଲୋକ। ଆମେ ଏଇ ଉଭୟ ଜମ୍ବୁଦ୍ୱୀପର ଲୋକ ଭିତରେ ଏଇ ଯୋଉ ଜୋଗ୍ରାଫିକାଲ ବା ଭୌଗୋଳିକ ପରିସ୍ଥିତି ଭିନ୍ନ ଭିନ୍ନ ଥିବାରୁ ତାକୁ ପରବର୍ତ୍ତୀ ଅବସ୍ଥାରେ ଗବେଷକମାନେ ଭିନ୍ନ ଭିନ୍ନ କଥା କହିଛନ୍ତି। ଏବଂ ଆପଣ ଦେଖନ୍ତୁ, ଯୋଉ ବିହାରର କଥା କୁହାଯାଉଥିଲା, ଯୋଉ ବିହାର ବୌଦ୍ଧ ବିହାର ଗୁଡ଼ିକ ଥିଲା, ମୁଁ କିଛି ଏ ବାବଦରେ କାର୍ଯ୍ୟ କରିଛି। ଜୈନ ବିହାର, ବୌଦ୍ଧ ବିହାର ଏ ତ ଆମ ଅଞ୍ଚଳରେ ବହୁ ଜାଗାରେ ଅଛି। ସେ ବିହାର ଗୁଡ଼ିକ ପ୍ରକୃତରେ ମଠରେ ପରିଣତ ହେଇଗଲା।
ମନ୍ଦିର ଗୁଡ଼ିକ ଯୋଉ ଆସିଲା ପରବର୍ତ୍ତୀ ଅବସ୍ଥାରେ, ସେଇ ଯୋଉ ଦେବତା, ପାଞ୍ଚଟି ଦେବତାଙ୍କ କଥା କହିଲି, ସେଥିରେ ମନ୍ଦିର ଆରମ୍ଭ ହେଇଥିଲା ଏବଂ ଏ ସଂସ୍କୃତି ଏବେ ମଧ୍ୟ ଚାଲିଛି। ଆମେ ମଧ୍ୟ ଏଇ ପ୍ରକାର ପର୍ଯ୍ୟାୟ ଭିତରେ ଅଛୁ। ତେଣୁ ଆମ ଭିତରେ ସେମିତି ରହିବା ଉଚିତ ନୁହଁ ଯେ ଆମେ ଯେତେବେଳେ ପାଠ ପଢୁଥିଲୁ ପିଲାବେଳେ, କୁହାହଉଥିଲା ଯେ କାସ୍ପିଆନ ହ୍ରଦ ମାନେ ହ୍ରଦ କୂଳରୁ ସେମାନେ ଆସିଲେ ଖାଇବର ଗିରି ସଙ୍କଟ ଦେଇ। ନା, ତାହା ଏକ ଭୁଲ କଥା। ତାହା ହଉଛି ସେଇ ଯୋଉ ଆମର ଟେଥିସ୍ ଉପସାଗର ଆରପଟରେ ଯୋଉମାନେ, ସେମାନେ ମଧ୍ୟ ଭାରତୀୟ। ଆପଣ ଜାଣିଛନ୍ତି, ଅସ୍ତି ଉତ୍ତର ଶାନ୍ତି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ଅପର ନିଧି ବଘାର୍ଯ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ତେଣୁ ଆମର ଫରକ ଅନ୍ୟ ବିଶ୍ୱଠାରୁ ଆମକୁ ଫରକ କରିଛି ହିମାଳୟ। ଏ ଯୋଉ ହିମାଳୟ କଥା ଯାହା ମୁଁ ବର୍ତ୍ତମାନ ଆପଣଙ୍କର ଏଇ କାଳିଦାସଙ୍କର ଏ ଉକ୍ତିଟି କହିଲି, ଏ ଶ୍ଲୋକଟି ତାଙ୍କର କହିଲି, ସେଇଠାରୁ ଆମେ କିନ୍ତୁ ପରବର୍ତ୍ତୀ ପିଢ଼ିର ଯୋଉ ଗବେଷକ ମାନେ ଆସିଲେ, ସେମାନେ ଜଣେ ଗବେଷକ ତ ସେ ତାଙ୍କର ଯୋଉ ପର୍ଯ୍ୟନ୍ତ ଗବେଷଣା କରିଥିବେ କହିବେ, ଆମେ ତାକୁ ଗ୍ରହଣ କରିବାର କଥା ଠିକ ନାହିଁ। ଇଏ କଥା ବିତର୍କ ତ ଆଜି 50 ବର୍ଷ ହେଲା ଚାଲିଛି ଯେ ଦ୍ରାବିଡ଼ ଆର୍ଯ୍ୟମାନେ ଭାରତକୁ ଆସିନାହାନ୍ତି, ସେମାନେ ଭାରତର ହଉଛନ୍ତି ଅଧିବାସୀ, କେହି କୁଆଡୁ ଆସିନାହାନ୍ତି। କିନ୍ତୁ ଗଣ୍ଡୱାନାଲ୍ୟାଣ୍ଡରୁ ଯୋଉ ଖଣ୍ଟି ଆସି ଲାଗିଲା, ତାହାର ପ୍ରାକୃତିକ ପରିବେଶ, ଭୌଗୋଳିକ ପରିବେଶ ନିଶ୍ଚିତ ଭାବରେ ଯାହାକୁ ଉତ୍ତର ଭାରତ ଦକ୍ଷିଣ ଭାରତ କୁହାଯାଉଛି, ତାଠୁ ଭିନ୍ନ ଭିନ୍ନ। ତେଣୁ ଏ ପ୍ରସଙ୍ଗରେ ଏ ତ ବାରାନ୍ତରେ ଆମେ ଆଲୋଚନା କରିବା ଏବଂ ଏଇ ସମ୍ପର୍କରେ ମୁଁ ବର୍ତ୍ତମାନ ଏ ସମ୍ପର୍କ ବିତର୍କ ଆରମ୍ଭ ହେଇପାରେ, କିନ୍ତୁ ବିତର୍କ ଆମେ ଆଉ ଥରେ କରିବା। ଆମ ସମୟ ଅତିକ୍ରାନ୍ତ ହେଲାଣି। ତେଣୁ ମୁଁ ବର୍ତ୍ତମାନ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଅବନୀକାନ୍ତ ମହାରଣା, ଯିଏକି ଆଜିର ଆସରକୁ, ଆଜିର ଏଇ ପାଠଚକ୍ରକୁ ଧନ୍ୟବାଦ ଜ୍ଞାପନ କରିବେ। ଶ୍ରୀଯୁକ୍ତ ଅବନୀକାନ୍ତ ମହାରଣା ମହୋଦୟ।
ମୁଁ ଥିଲି ଯେ ହବନି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। ଆଜିର ଏଇ ହ୍ୟାଲୋ।
ହଁ,
ଶୁଭୁଛି ସାର୍? ନମସ୍କାର ସାର୍। ହ୍ୟାଲୋ। ଆଜିର ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ର ଯୋଉ ଆଲୋଚନା ଚକ୍ରଟି, ମଠ ମନ୍ଦିର ଉପରେ ଯୋଉ ଆଲୋଚନା ଚକ୍ରଟି, ଆମର ସଭାପତି ମହୋଦୟ ଏବଂ ମୋର ଯୋଉ ଶ୍ରୀଚରଣ ମହାପ୍ରଭୁ ମହେନ୍ଦ୍ର ସାର୍ଙ୍କୁ ମୋର କୃତଜ୍ଞତା ଏବଂ ଜଣାଉଛି। ଆଜି ଏଇ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ସେମାନଙ୍କର ଯୋଉ ଆଲୋଚନା କରିଛନ୍ତି, ତଥ୍ୟ ପ୍ରଦାନ କରିଛନ୍ତି, ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ। ଆଜି ଏଇ ଇଏ ଲୋକ ସଂସଦରେ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ତାଙ୍କର ବହୁମୂଲ୍ୟବାନ ସମୟ ଦେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।
ବର୍ତ୍ତମାନ ଶାନ୍ତି ପାଠ କରିବା ପାଇଁ ମୁଁ ସୁଜିତ କୁମାର ଭୋଇଙ୍କୁ ନିବେଦନ କରୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ବର୍ତ୍ତମାନ ଆମର ଏଇ ପାଠଚକ୍ରର ଆସରଟି ଏଇଠି ଉନ୍ମୀଳନ ହେଲା। ବର୍ତ୍ତମାନ ଏଠି ସାଙ୍ଗ କରାଗଲା।